ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କିଛିଟା କୋଶ୍ଚିନ୍, ଯେଉଁଟାକି ଆମର ଏସ୍ଆଇର କିଛି କ୍ଲାସେସ୍ ପାଇଁ। ଏମିତି କିଛି ଭାବନି କି ଏଇଟା କେବଳ ଏସ୍ଆଇ ଏକ୍ଜାମ୍ ପାଇଁ। ଯେଉଁ ଯାହା ବି ତୁମର ଆଗକୁ ଯାଇକି ଅପକମିଂ ଏକ୍ଜାମ୍ ଅଛି, ସେ ଡିଫେନ୍ସ ରିଲେଟେଡ୍ ହଉ, ତୁମର ଏସ୍ଆଇ ହଉ, ଆର୍ଆଇ ହଉ, କିମ୍ବା ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSC, OSSSC ହଉ, SSC ହଉ, ରେଲୱେ ହଉ, କିଛି ବି ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହଉ, ସବୁ ପାଇଁ ଏଇ ସବୁ ସେସନ୍ ବହୁତ ବେନିଫିସିଆଲ। ଏମିତି କେଉଁ ବି ଏକ୍ଜାମ୍ ନାହିଁ ଯେଉଁଥିରେ ହିଷ୍ଟ୍ରି, ପଲିଟି, ଜୋଗ୍ରାଫି, ଷ୍ଟାଟିକ୍ ଏଇସବୁ କିଛି ପଚାରି ନଥିବ। ସବୁ ଏକ୍ଜାମ୍ରେ ପଚାରେ। ତ ଏଇଟା କେବଳ ଏସ୍ଆଇ ଏକ୍ଜାମ୍ ପାଇଁ ନୁହଁ। ଆଜି ଆମେ ଡିସ୍କସନ୍ କରିବା କ'ଣ? ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫିର ଆଜି ଆମେ କିଛିଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପାଖାପାଖି 30ରୁ କିଛିଟା ଅଧିକ କ୍ୱେଶ୍ଚିନ୍ ଅଛି। ତ 30 ପାଖାପାଖି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କାହାର? ଇଣ୍ଡିଆନ୍ ଜୋଗ୍ରାଫିର। ତ ଆଶା କରୁଛି ଯେମିତି ଟାଇପ୍ର ଆମେ ମଡର୍ଣ୍ଣ ହିଷ୍ଟ୍ରି, ଆନ୍ସିଏଣ୍ଟ ହିଷ୍ଟ୍ରି, କେହି ଜଣେ ପିଲା ଆକ୍ଚୁଆଲି କମେଣ୍ଟରେ କହିଥିଲେ କି ମ୍ୟାମ୍, ଆପଣଙ୍କୁ ହିଷ୍ଟ୍ରି ଛଡ଼ା ବୋଧେ ଆଉ କିଛି ଆସେନି। ମୁଁ ଆଜି ପଢ଼ଉଛି ଜୋଗ୍ରାଫି, ମୋତେ ଜୋଗ୍ରାଫି ବି ଆସେ। ହେଲା, ହଉ, ଷ୍ଟାର୍ଟ କରିବା। ସିଏ ତ ଛାଡ଼, ଗୋଟେ ଜିନିଷ ଥିଲା। ସେ ସବୁକୁ ଯିବା ପୂର୍ବରୁ ପିଲାମାନେ, ତମମାନଙ୍କ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ବା ଆନାଉନ୍ସମେଣ୍ଟ ଅଛି, ଯେଉଁଟାକି ରହିଲା ଆମର କ'ଣ ସୈନିକ ବେଚ୍ ପାଇଁ। ତମେ ପ୍ରାୟ ସମସ୍ତେ ଜାଣିଥିବ, ଏବେ ଆମର ଫ୍ୟାକଲ୍ଟି ମାନେ ବି ଆନାଉନ୍ସ କରିକି ଗଲେ, ଆଜି ହେଉଛି ତାର କ'ଣ ଲାଷ୍ଟ ଡେଟ୍। ମୁଁ ତ କହିବିନି କି ଏଇଟା ଲାଷ୍ଟ ଡେଟ୍ ବୋଲି, ମୁଁ କହିବି କି ଏଇଟା ତମର ସଫଳତାକୁ ଯିବା ପାଇଁ ପ୍ରଥମ ପାହାଚ, ଯେଉଁଟାକି ତମେ ଆମ ସହିତ ଜଏନ୍ କରିକି କରିପାରିବ। ତ ଏଇ ଯେଉଁ ତମର ଲାଷ୍ଟ ଡେଟ୍ ବୋଲି କୁହାଯାଉଛି, ଏଇଟା କେଉଁ ଜିନିଷର ଲାଷ୍ଟ ଡେଟ୍? ଇଏ ହେଉଛି ତମର ପ୍ରାଇସ୍ର ଲାଷ୍ଟ ଡେଟ୍। ପ୍ରାଇସ୍ର ଲାଷ୍ଟ ଡେଟ୍ କ'ଣ? ଆମର ପ୍ରାଇସ୍ 200 ମାଇନସ୍ ହେଇକି ଆମର କେତେ ହେଇଯାଇଥିଲା? 599 ହେଇଯାଇଥିଲା। ଆମର ସ୍ପେଶାଲି ଅଫର୍ ଦିନେ 2 ଦିନ ପାଇଁ ରଖାଯାଏ, କିନ୍ତୁ ଏଇଟା ଆମର ବହୁତ ଦିନ ପାଇଁ ରଖାଯାଇଥିଲା। ଜାନୁଆରୀରୁ 1 ତାରିଖରୁ, ମାନେ ନୂଆ ବର୍ଷରୁ ଷ୍ଟାର୍ଟ କରିକି ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ, ବହୁତ ଦିନ, ଆମର 14 ଦିନ ପାଖାପାଖି ଅଫର୍ ରଖାହେଇଥିଲା। ୟା ପରେ ବି ବହୁତ ଜଣ ପିଲା କହିବେ କି ମ୍ୟାମ୍, ଆମେ କିଣିପାରିଲୁନୁ କିମ୍ବା ପ୍ରାଇସ୍ ବଢ଼ିଗଲା, ଏଟା ହେଲା, ସେଟା ହେଲା। ତ ସେଇ ସବୁ ଆଉ ଶୁଣାଯାଇପାରିବନି। ଆମେ 14 ଦିନ ତୁମକୁ ଟାଇମ୍ ଦେଇଛୁ। ଆଉ କାଲିଠୁ ଆମର ପ୍ରଥମ ଷ୍ଟାର୍ଟ ହେବ, ଯେଉଁଟାକି 15th of ଜାନୁଆରୀରେ। ଆଉ ଏଇ 15th of ଜାନୁଆରୀରେ ପ୍ରଥମ କ୍ଲାସ୍ ନେବା ପାଇଁ ଯାଉଛି ମୁଁ, ଯେଉଁଟାକି ଜିକେ କ୍ଲାସ୍। କାଲି ପ୍ରଥମ କ୍ଲାସ୍ ହେବ ଜିକେ। ତ ଏଇଟା ଆଉ ବି କ୍ଲାସେସ୍ ଅଛି, କିନ୍ତୁ ଜିକେ କ୍ଲାସ୍ଟା ଫର୍ଷ୍ଟ ହେବ, ହେଲା। ତ କାଲିର ପ୍ରଥମ କ୍ଲାସ୍ ଯେଉଁଟାକି ଶୁଭାରମ୍ଭ ହେବ ଆମ ବେଚ୍ରେ, ସେଇଟା ଜିକେରୁ ଆରମ୍ଭ ହେବ। ଆଉ ମୁଁ ତୁମକୁ ପୁରା ଡିଟେଲରେ ପଢ଼େଇକି ନେବି। ଯେମିତି ଟାଇପ୍ର ଏଇଠି ପଢ଼ା ହେଉଛି ୟୁଟ୍ୟୁବରେ, ତାଠୁ ବି ଆହୁରି ଡିଟେଲ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ସେଇ ଜାଗାରେ ପଢ଼ିବା। ଆଶା କରୁଛି ସମସ୍ତଙ୍କୁ ସେସନ୍ ବହୁତ ଭଲ ଲାଗିବ। ଆଉ ଏଇ ସବୁ ସେସନ୍କୁ ପିଲାମାନଙ୍କ ଭିତରେ ଜଲ୍ଦି ଜଲ୍ଦି ସେୟାର କରିଦିଅ, ତାକି ପିଲାମାନେ ଜାଣନ୍ତୁ ଆଉ ଏଇ ସେସନ୍ ସବୁକୁ ଜଏନ୍ କରନ୍ତୁ। ସେମାନେ ବି ଜାଣିପାରନ୍ତୁ କି ତାଙ୍କର ଯେଉଁ ମେଗା ଅଫର୍ ଗୋଟେ ଦିଆହେଇଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ, ନ୍ୟୁ ଇୟର୍ର ଅଫର୍ କିମ୍ବା ଆମେ କହିପାରିବା ମକର ସଂକ୍ରାନ୍ତିର ଅଫର୍ ବା କିଛି ବି କହିପାରିବା, ସେ ଅଫର୍ଟା ଆଜି ତୁମର ଏଣ୍ଡ ହେବା ପାଇଁ ଯାଉଛି। ତ ବିଲକୁଲ ବି ଡିଲେ କରନି। କ'ଣ ପାଇଁ ନା ଗୋଟେ କୁହାଯାଏ ନା ଲାଇନ୍, ଶୁଭସ୍ୟ ଶୀଘ୍ରମ। ଯେତେ ଶୁଭ ଜିନିଷ ସବୁ ଶୀଘ୍ର କରିବା କଥା। ଲେଟ୍ରେ କରିବ ତ କିଛି ବି ଫଳ ମିଳିବନି। ଆଉ ତମେ ଏଇ ବେଚ୍ ୱାନ୍ ଷ୍ଟାର୍ଟ ହେଇଯିବ, ତମକୁ ମାସେ 2 ମାସ ପରେ ଜଏନ୍ କରିବ, ତ ତମକୁ ବୁଝିବା ପାଇଁ ଅସୁବିଧା ହେବ। ପିଲାମାନେ କ'ଣ ଭାବନ୍ତି କି ଆମେ OISFର ଗୋଟେ ଏକ୍ଜାମ୍ ଆସୁ, ଆମେ ସୈନିକ ବେଚ୍ ଯେହେତୁ ଲଞ୍ଚ କରିଛୁ, OISFର ଭେକେନ୍ସି ବାହାରୁ, କନଷ୍ଟେବଲର ଭେକେନ୍ସି ବାହାରୁ, କିଛି ଗୋଟେ ଭେକେନ୍ସି ବାହାରୁ, ତାପରେ ଯାଇକି ମୁଁ ପଢ଼ିବି। ତମେ ସେମିତି ଭାବନି। ତମେ ଭାବ କି ଏଇଟା ତମର ଗୋଟେ ଫାଉଣ୍ଡେସନ ବେଚ୍। ଏଇଟା ଲେଖା ବି ହେଇଛି, ଏଇଟା ତମର ଗୋଟେ, ତମେ ଭାବ କି ଗୋଟେ ବେସିକ୍ ବେଚ୍। ଆଉ ଏଇ ବେସିକ୍ ବେଚ୍ଟା ତମର କ'ଣ? ଏଇ ବେସିକ୍ ବେଚ୍ଟା ହେଉଛି ତମର ଗୋଟେ ଫାଉଣ୍ଡେସନ, ଯେଉଁଟାକି ତମେ ଭାବ କି ତମେ ବିଲକୁଲ ବି ପଢ଼ିନ ପ୍ରଥମରୁ, ଏଇ ବେଚ୍ରୁ ହିଁ ପଢ଼ିକି ତମକୁ ସିଲେକ୍ସନ କରିବାର ଅଛି। ଆଉ ତମକୁ ଏଇ ବେଚ୍ରୁ ହିଁ ତମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନକୁ ଷ୍ଟାର୍ଟ କରିବାର ଅଛି। ଏଇଟା ବୁଷ୍ଟଅପ୍ ସେସନ୍ ନୁହେଁ, ଏଇଟା ହେଉଛି ବେସିକ୍ ସେସନ୍, ଫାଉଣ୍ଡେସନ ସେସନ୍। ତ ଏଇଟା ପଢ଼ିଲେ ହିଁ ତମର ଯେଉଁ ଘର, ଯେଉଁ ତମର ଆଗକୁ ଯାଇକି ତମେ ଯେଉଁ ସ୍ୱପ୍ନର ଘର କରିବା ପାଇଁ ଚାହୁଁଛ ବା ସ୍ୱପ୍ନର ଗୋଟେ ଜବ୍ ପାଇବା ପାଇଁ ଚାହୁଁଛ, ଏଇ ତାର ଫାଉଣ୍ଡେସନ ହେଉଛି ଆମର କେଉଁଟା? ଏଇ ବେସିକ୍ ବେଚ୍ଟା। ତ ଏଇଟାକୁ ତମେ ଜଏନ୍ କରିପାରିବ। ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିଦିଅ। ଏମିତି କିଛି ଭାବନି କି ମୁଁ ପ୍ରମୋସନ୍ କରୁଛି, କିଛି ପ୍ରମୋସନ୍ ହେଉଛି। ଏଇଠି ଆମର କୁହାଯାଉଛି କି ତମେ ବିଲକୁଲ ବି ଡିଲେ କରନି, କାରଣ କାଲିଠୁ କ୍ଲାସ୍ ଷ୍ଟାର୍ଟ ହେଉଛି। ତ କାଲିଠୁ ହିଁ ତମେ ପ୍ରଥମ ଦିନରୁ ଜଏନ୍ କର, ତାକି ଗୋଟେ ବି ସେସନ୍ ତମର ମିସ୍ ନ ହଉ। ତାର ରିଜନ୍ କହିବା ରହିଲା ସେଇଟା। ଏତିକି ବୁଝିପାରିଲ ପିଲାମାନେ? ଠିକ୍ ଅଛି, ଷ୍ଟାର୍ଟ କରିବା। ଇଏ ତ ରହିଲା ଆମର ସୈନିକ ବେଚ୍, ଯାହାର ପ୍ରାଇସ୍, ଆମର ଲାଷ୍ଟ ଡେଟ୍ ସବୁକିଛି ଆମେ ଡିସ୍କସନ୍ କରିଦେଲେ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜୋଗ୍ରାଫି। ଇଣ୍ଡିଆନ୍ ଜୋଗ୍ରାଫିରେ ଆମର କ'ଣ ଆସିବ? ଆମେ ଯେମିତିକି ଡିସ୍କସନ୍ କରିଥିଲେ ଇଣ୍ଡିଆନ୍ ଜୋଗ୍ରାଫିର ସିଲାବସ୍ରେ କ'ଣ କ'ଣ ଅଛି। ଇଣ୍ଡିଆନ୍ ଜୋଗ୍ରାଫିର ସିଲାବସ୍ ସମସ୍ତଙ୍କ ସେମ୍ ଅଛି। ଯେମିତିକି ତୁମେ ସୈନିକ ବେଚ୍ ପାଇଁ ପଢ଼, ଡିଫେନ୍ସ ପାଇଁ ପଢ଼, SSC ପଢ଼, ରେଲୱେ ପଢ଼, କିମ୍ବା ତୁମେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ବି ଜବ୍ ପଢ଼, କିମ୍ବା ଏସ୍ଆଇ ପାଇଁ ବି ପଢ଼, ସବୁର ସିଲାବସ୍ ସେମ୍ ହିଁ ଅଛି। ତ ଇଣ୍ଡିଆନ୍ ଜୋଗ୍ରାଫିରେ ଆମେ କ'ଣ ପଢ଼ିବା? ଲେକ୍ ପଢ଼ିବା, ରିଭର ପଢ଼ିବା, ୱାଟରଫଲ୍ ପଢ଼ିବା, ୱାଟରଫଲ୍ ଯେତିକି ଅଛି, ଆଇଲ୍ୟାଣ୍ଡ ସବୁ ପଢ଼ିବା।
ତାପରେ ଆମେ ପଢ଼ିବା କ'ଣ? ସଏଲ୍ ପଢ଼ିବା, କ୍ଲାଇମେଟ୍ ବିଷୟରେ ପଢ଼ିବା। ନେକ୍ସଟ ଆସିବ ସାଇକ୍ଲୋନ୍ ବିଷୟରେ ପଢ଼ିବା। ସାଇକ୍ଲୋନ୍ ପରେ ଆଉ ବି ଏମିତି ବହୁତ ସାରା ଜିନିଷ ଅଛି, ଯେମିତିକି ତୁମର କ'ଣ କହନ୍ତି, ବାଉଣ୍ଡ୍ରି ଲାଇନ୍ ହେଲା, ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି ଲାଇନ୍ ହେଲା, ବହୁତ ସାରା ଜିନିଷ ଅଛି ତୁମର ଯେଉଁଟାକି ପଢ଼ିବା। କୋଷ୍ଟାଲ ଟ୍ରାକ୍ଟ ହେଲା, ଏଇ ସବୁ ଜିନିଷ ବିଷୟରେ ଆମର କେଉଁଥିରେ ଆସିବ? ଇଣ୍ଡିଆନ୍ ଜୋଗ୍ରାଫିରେ ଆସିବ। ଆଉ ସ୍ପେଶାଲି କାହା ବିଷୟରେ? ଇଣ୍ଡିଆ ବିଷୟରେ। ଇଣ୍ଡିଆ ବିଷୟରେ ବହୁତ ସାରା ଜିନିଷ ଏଇ ବିଷୟରେ ଆମେ ପଢ଼ିବା। ତ ଆଜି ଇଣ୍ଡିଆନ୍ ଜୋଗ୍ରାଫି ଯେମିତି ଟାଇପ୍ର ଗୋଟେ ଟାଇପ୍ର ଷ୍ଟାଟିକ୍, ତୁମେ ତାକୁ ଲିଙ୍କ କରିକି ପଢ଼ିପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ କ୍ୱେଶ୍ଚିନ୍ ସବୁ ଏତେ ହାର୍ଡ ଆସେନି ଇଣ୍ଡିଆନ୍ ଜୋଗ୍ରାଫିର, ଇଜି କ୍ୱେଶ୍ଚିନ୍ ଆସେ, ହେଲା। ତ ଦେଖିବା, the famous lagoon lake of India is. ଦେଖ, ଲେକ୍ର ଗୋଟେ କ୍ୱେଶ୍ଚିନ୍ ପଚାରିଲା ପ୍ରଥମେ। ଆଉ ଏଠି କ'ଣ କହିଲା? ସେ ଫେମସ୍ ଲେକ୍, ସେଟା କ'ଣ ଗୋଟେ ଲେଗୁନ୍ ଲେକ୍। ଏଇ ୱାର୍ଡ ଯେଉଁ ଅଛି ଲେଗୁନ୍ର ମାନେ କ'ଣ? ଲେଗୁନ୍ ମାନେ ହେଉଛି ଯେମିତିକି ମୁଁ ଏମିତି କହିଲି, ଏଇଟା ଓଡ଼ିଶାର ମ୍ୟାପ୍ ରହିଲା, କିଛି ଏମିତି ଓଡ଼ିଶାର ରହିଲା। ଏଇ ଜାଗାରେ ଗୋଟେ ଲେକ୍ ଅଛି, ଏଇ ଜାଗାରେ ଗୋଟେ ଲେକ୍ ଅଛି ଯାହାର ନାଁ ହେଉଛି କ'ଣ? ଚିଲିକା ଲେକ୍। ଏମିତି କିଛି ଟାଇପ୍ର ଲେକ୍ଟା ଅଛି ତୁମର, ଯେଉଁ ଜାଗାରେ କି କିଛିଟା ଫାଙ୍କା ଅଂଶ ଅଛି, ଏମିତି କିଛି ଆସିକି ଓଡ଼ିଶାର ମ୍ୟାପ୍ଟା ମିଶିଛି ଆଉ ଏମିତି ସମୁଦ୍ରରେ ସେ ଯାଇକି ମିଶିଛି, ହେଲା। ଏମିତି ଟାଇପ୍ର କିଛି ଅଛି। ଏଠି ଅଛି ଆମର କ'ଣ? ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ତ ବେ ଅଫ୍ ବେଙ୍ଗଲ ସହିତ ଏଇ ଯେଉଁ ଲେକ୍ଟା ରହିଲା, ଏଇ ଲେକ୍ଟା କ'ଣ ହେଇଛି? ମିଶିଛି। ଏଇଠି ଆମର କିଛି ଲେକ୍ଟା ରହିଲା। ତ ଏଇଠି ଦେଖ, ଏଇ ପଏଣ୍ଟଟାକୁ ମାର୍କ କର। ଏଇ ଯେଉଁ ଲେକ୍ଟା ରହିଲା, ଏଇ ଲେକ୍ଟା ଦେଖ, ବେ ଅଫ୍ ବେଙ୍ଗଲ ସହିତ ଏଠି ମିଶିଛି, କିନ୍ତୁ ଗୋଟେ ବ୍ୟାରିୟର ଦ୍ୱାରା ଅଲଗା ମଧ୍ୟ ହେଇଛି। ମାନେ ଏମିତି ଗୋଟେ ଲେକ୍ ଯାହାର ପାଣି ସମୁଦ୍ର ସହିତ ମିଶୁଥିବ ଆଉ ସିଏ କ'ଣ ଥିବ? ଗୋଟେ ବ୍ୟାରିୟର, ଗୋଟେ ମାନେ ଯେମିତି ତମର ବ୍ୟାରିୟର ରିଫ୍ର ବ୍ୟାରିୟର ହଉ କିମ୍ବା ତମର କିଛି ପଥରର ବ୍ୟାରିୟର ହଉ, କିଛି ଗୋଟେ ମାନେ ବନ୍ଧନ ଦ୍ୱାରା ସିଏ ଅଲଗା, ମାନେ ଅଲଗା ହେଇଥିବ। ସେ ଲେକ୍ଟା ପୁରା ସମୁଦ୍ରରେ ମିଶି ଯାଇନଥିବ, କିଛିଟା ପାର୍ଟ ମିଶିଥିବ ଆଉ ବାକି ଅଲଗା ହେଇକି ଥିବ। ତ ତାକୁ କୁହାଯାଏ ଆମର ଲେଗୁନ୍। ତାର ଡେଫିନେସନ୍ ଏଇଟା ହେଲା, ଲେଗୁନ୍ର ଡେଫିନେସନ୍। ତ ଲେଗୁନ୍ ଲେକ୍ କହିଛି ଇଣ୍ଡିଆର ସବୁଠୁ ଫେମସ୍ ବା ସବୁଠୁ ବଡ଼, ଇଣ୍ଡିଆର ଲାର୍ଜେଷ୍ଟ ବ୍ରାକିଶ ୱାଟର। ବ୍ରାକିଶ, ଯଦି ସମୁଦ୍ର ସହିତ ତା ପାଣିଟା ମିଶିଛି, ତାମାନେ ତା ପାଣି କେମିତି ଥିବ? ବ୍ରାକିଶ, କ୍ଷାରିଆ ପାଣି ଥିବ। ବ୍ରାକିଶ ୱାଟର ଆମର ଲେଗୁନ୍ ଲେକ୍। ତ ତାର ନାଁ କ'ଣ? ତାର ନାଁ ହେଲା ଚିଲିକା, ଯେଉଁଟାକି ମୁଁ ଏଇଟା ଡାଇଗ୍ରାମରେ ବତେଇଲି। ଓଡ଼ିଶାରେ ଆମର ଅଛି ଚିଲିକା ଲେକ୍। ଆମର କେଉଁ ଷ୍ଟେଟ୍ରେ ଅଛି? ଓଡ଼ିଶାରେ ଅଛି। ଯଦି ମୁଁ ଡିଷ୍ଟ୍ରିକ୍ଟର ନାଁ କହିବି, ଯେହେତୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଆସ୍ପିରାଣ୍ଟ, ତ ଡିଷ୍ଟ୍ରିକ୍ଟ ବି ଜାଣିବା ଦରକାର। ତ ସିଏ ଆସିବ ଆମର କ'ଣ? ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ। ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ, ଏଇ ତିନିଟାଙ୍କ ଡିଷ୍ଟ୍ରିକ୍ଟରେ ତମେ ପାଇବ ଏଇ ଚିଲିକା ଲେକ୍, ଯାହାର କି ଲେନ୍ଥ କେତେ? ଯାହାର ଲେନ୍ଥ ହେଉଛି 1100 ସ୍କୋୟାର କିଲୋମିଟର। 1100 ସ୍କୋୟାର କିଲୋମିଟର ହେଉଛି ତାର ଲେନ୍ଥ। ଏତିକି ଜାଣିପାରିଲ? କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଜାଣିପାରିଲ? ଚିଲିକା ଲେକ୍ର ବର୍ଡର ଆମର କାହା ସହିତ ମିଶିଛି ଯାଇକି, ମାନେ କେଉଁ ସମୁଦ୍ର ସହିତ ମିଶିଛି? ବେ ଅଫ୍ ବେଙ୍ଗଲ ସହିତ। ଇଏ ହେଉଛି ଗୋଟେ largest wintering ground, largest wintering ground. Wintering ground ମାନେ କ'ଣ? ଶୀତ ଦିନରେ, ୱିଣ୍ଟର ସିଜନରେ ଆମର ସାଇବେରିଆ ହେଲା, ରଷିଆ ହେଲା, ଏଇସବୁ ଜାଗାରୁ ପକ୍ଷୀମାନେ ମାଇଗ୍ରେଟୋରୀ ବାର୍ଡ଼ ମାନେ ବହୁତ ଦୂରରୁ ଆସନ୍ତି ଏଇ ଜାଗାକୁ। ସେଥିପାଇଁ ଚିଲିକା ଲେକ୍କୁ ଗୋଟେ କ'ଣ କରାଯାଇଛି? ରାମସର ସାଇଟ୍ର ମାନ୍ୟତା ଦିଆହେଇଛି। ତମେ ଜାଣିଥିବ ୱେଟଲ୍ୟାଣ୍ଡ ମାନଙ୍କୁ ରାମସର ସାଇଟ୍ର ମାନ୍ୟତା ଦିଆହେଇଥାଏ। ତ 1981ରେ ଇଣ୍ଡିଆର ଫାର୍ଷ୍ଟ ରାମସର ସାଇଟ୍ର ମାନ୍ୟତା ଆମର କାହାକୁ ଦିଆହେଇଛି? ଚିଲିକା ଲେକ୍କୁ ଦିଆହେଇଛି। ଏତିକି ବୁଝିପାରିଲ? ଚିଲିକା ଲେକ୍ର ପାଣି କେମିତି? ସଲ୍ଟ ବା କ୍ଷାରୀୟ ଲାଗେ। ଇଏ ହେଉଛି ଆମର ଇଣ୍ଡିଆର ଯେଉଁଟାକି ସବୁଠୁ ବଡ଼ ଲେଗୁନ୍ ଲେକ୍। ତା ସହିତ ୱାର୍ଲଡର, ବିଶ୍ୱର, ଏଇଟା ବି ଇମ୍ପୋର୍ଟାଣ୍ଟ, ବିଶ୍ୱର ସେକେଣ୍ଡ ଲାର୍ଜେଷ୍ଟ, ବିଶ୍ୱର ଦ୍ୱିତୀୟ ବୃହତ୍ତମ, second largest brackish water lagoon lake, brackish water lagoon lake. ତ ଇଏ ହେଉଛି ଆମର ବିଶ୍ୱର ଦ୍ୱିତୀୟ ଆଉ ଆମର ଇଣ୍ଡିଆର ପ୍ରଥମ ବ୍ରାକିଶ ୱାଟର ଲେଗୁନ୍ ଲେକ୍, ସବୁଠୁ ବଡ଼। ଆଉ ଇଏ ଆମର କେଉଁଠି ଅଛି? କୋଷ୍ଟରେ ଅଛି। କେଉଁଠି ଅଛି? ଇଏ ହେଉଛି ଗୋଟେ କୋଷ୍ଟାଲ ଲେକ୍। କୋଷ୍ଟାଲ ଲେକ୍ ମାନେ କ'ଣ? ଏମିତି ଗୋଟେ ଲେକ୍ ଯେଉଁଟାକି କୋଷ୍ଟରେ ଥିବ, ସମୁଦ୍ର କୂଳରେ। ତ ଏଇଠି ତମେ ଦେଖିପାରୁଥିବ ବେ ଅଫ୍ ବେଙ୍ଗଲ ପାଖରେ ଅଛି। ତ ଇଏ ହେଉଛି କୋଷ୍ଟାଲ, ଇଷ୍ଟର୍ଣ୍ଣ କୋଷ୍ଟରେ ଆମର ଅଛି, ବେ ଅଫ୍ ବେଙ୍ଗଲ ସହିତ ତାର ବର୍ଡର ଲାଗିଛି। ଇଏ ଥିଲା କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମର କାହା ବିଷୟରେ? ଚିଲିକା ଲେକ୍। ଆଉ ଚିଲିକା ଲେକ୍ ପାଖରେ ଗୋଟେ କନଜରଭେସନ ସେଣ୍ଟର ଅଛି, ଯେଉଁଠିକି ଡଲଫିନ୍କୁ କନଜର୍ଭ କରିକି ରଖାଯାଏ। କେଉଁ ଟାଇପ୍ର ଡଲଫିନ୍ ଦେଖାଯାଏ? ଇରାବଡି ଡଲଫିନ୍। କେଉଁ ଡଲଫିନ୍ ଦେଖାଯାଏ ଚିଲିକା ଲେକ୍ରେ? ଇରାବଡି ଡଲଫିନ୍। ତାଙ୍କ ପାଇଁ ଗୋଟେ ଫେମସ୍ ଜାଗା ହେଉଛି ଯେଉଁଟାକି ସାତପଡ଼ା, ଚିଲିକାରେ ଅଛି, ହେଲା। ତା ପାଖରେ ଗୋଟେ ବାର୍ଡ ସେଞ୍ଚୁରୀ ବି ଅଛି। ଏଇଟା ଏକ୍ଜାମରେ ପଚାରେ, ଚିଲିକା ଲେକ୍ ପାଖରେ ଗୋଟେ ବାର୍ଡ ସେଞ୍ଚୁରୀ ଅଛି, ତାର ନାଁ କ'ଣ? ଯେଉଁଟାକି ଭୁବନେଶ୍ୱର ଖୋର୍ଦ୍ଧାରେ ଅଛି, ହେଲା, ଖୋର୍ଦ୍ଧାରେ ଅଛି। ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ ସେଇ ବାର୍ଡ ସେଞ୍ଚୁରୀର ନାଁ କ'ଣ, ଯେଉଁଟାକି ତୁମର OSAP IRB ଏକ୍ଜାମରେ ବି ପଚାରିଥିଲା। ଆଉ ତାର ଲେଟର ଆରମ୍ଭ ହୁଏ ଆମର କେଉଁଠୁ? ଏମ୍ରୁ। ସେଇ ବାର୍ଡ ସେଞ୍ଚୁରୀର ଆମର ପ୍ରଥମ ଲେଟରଟା ଏମ୍ରୁ ଆରମ୍ଭ ହୁଏ। ତ ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ଯେ ଚିଲିକା ଲେକ୍ ପାଖରେ ବି ଗୋଟେ ବାର୍ଡ ସେଞ୍ଚୁରୀ ଅଛି, ଯାହାକୁ ନଳବଣ କୁହାଯାଏ।
ନଳବଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ବା ନଳବଣ ବାର୍ଡ ସେଞ୍ଚୁରୀ। ଆଉ ଗୋଟେ ବି ଅଛି ଯୋଉଟାକି ଭୁବନେଶ୍ୱରରେ ଅଛି, ହେଲା। ଏଇଟା ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ଇଏ ଥିଲା ଚିଲିକା ଲେକ୍ ବିଷୟରେ। ସେକେଣ୍ଡ ଆମର ଦେଖିବା, ଦେଖ ଏଇଠି ଦେଇଛି ପୁଲିକାଟ ଲେକ୍। ଚିଲିକା ଲେକ୍ ହେଉଛି ଇଣ୍ଡିଆର ସବୁଠୁ ବଡ଼, ଇଣ୍ଡିଆର ଦ୍ୱିତୀୟ ବୃହତ୍ତମ ଲେଗୁନ୍ ଲେକ୍ କ'ଣ? ସେ ହେଉଛି ପୁଲିକାଟ ଲେକ୍। ଇଏ ଆମର ମ୍ୟାକ୍ସିମମ୍ ପାର୍ଟ ଅଛି ଆନ୍ଧ୍ରପ୍ରଦେଶରେ, ଆଉ କିଛିଟା ପାର୍ଟ ଅଛି କୋଉଠି? ତାମିଲନାଡୁରେ। ତାମାନେ ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ ଦୁଇଟାଙ୍କ ବୋର୍ଡର ଏରିଆରେ ଏଇଟା ଆମର ଅଛି ପୁଲିକାଟ ଲେକ୍। ପୁଲିକାଟ ଲେକ୍ ପାଖରେ ଆମର ଗୋଟେ ତମର ବାର୍ଡ ସେଞ୍ଚୁରୀ ବି ଅଛି। ଆଉ ଏଇଠି ଆମର ସେଲିବ୍ରେଟ୍ କରାଯାଏ ଫ୍ଲେମିଙ୍ଗୋ ଫେଷ୍ଟିଭାଲ। ତମେ ଜାଣିଥିବ ଆନ୍ଧ୍ରପ୍ରଦେଶର ଗୋଟେ ଫେଷ୍ଟିଭାଲ ଯାହାର ନାଁ ହେଉଛି ଫ୍ଲେମିଙ୍ଗୋ ଫେଷ୍ଟିଭାଲ। ଇଏ ଆମର ସେଲିବ୍ରେଟ୍ କରାଯାଏ ପୁଲିକାଟ ଲେକ୍ରେ। ଆଉ ଗୋଟେ ସେଲିବ୍ରେଟ୍ କରାଯାଏ ନେଲାପଥି ବାର୍ଡ ସେଞ୍ଚୁରୀରେ, ଯୋଉଟାକି ପୁଲିକାଟ ଲେକ୍ ପାଖରେ ଅଛି। ଆଉ ଏଇ ପୁଲିକାଟ ଲେକ୍ଟା ବି ବେ ଅଫ୍ ବେଙ୍ଗଲ ପାଖରେ ଅଛି। ତ ଏଇ ଗୋଟେ ଆଇଲ୍ୟାଣ୍ଡ ଦ୍ୱାରା ସେପାରେଟ୍ ହେଉଛି ବେ ଅଫ୍ ବେଙ୍ଗଲରୁ। ସେ ଆଇଲ୍ୟାଣ୍ଡର ନାଁ କ'ଣ? ସେ ଆଇଲ୍ୟାଣ୍ଡର ନାଁ ହେଉଛି ଶ୍ରୀହରିକୋଟା। ଶ୍ରୀହରିକୋଟା ଏଇ ନାଁଟା ଆସିଲା ମାନେ ସମସ୍ତଙ୍କ ମନରେ ଇସ୍ରୋର ନାଁ ଆସୁଥିବ। ଶ୍ରୀହରିକୋଟାରେ ଆମର ଅଛି କ'ଣ? ସତୀଶ ଧୱନ ସ୍ପେସ୍ ସେଣ୍ଟର। ତ ଏଇ ଯେଉଁ ଶ୍ରୀହରିକୋଟା ରହିଲା, ଏଇଠୁ ଆମର ମିସାଇଲ ଟେଷ୍ଟ କରାଯାଏ, ଲଞ୍ଚ କରାଯାଏ ସବୁବେଳେ, ଯୋଉଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି। ଆଉ ଏଇଟା କୋଉ ଲେକ୍ ପାଖରେ ଅଛି? ପୁଲିକାଟ ଲେକ୍ ପାଖରେ, ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ବୋର୍ଡରରେ। ନେକ୍ସଟ ଆସିବା ଡାଲ ଲେକ୍। ଡାଲ ଲେକ୍ କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ। ଜମ୍ମୁ କାଶ୍ମୀରର କ୍ୟାପିଟାଲ ଶ୍ରୀନଗରରେ ଅଛି। ଦୁଇଟା ଲେକ୍, ଗୋଟେ ହେଲା ଡଲ୍ ଆଉ ଗୋଟେ ହେଲା ଉଲାର ଲେକ୍। ତ ଏଇ ଯେଉଁ ଡଲ୍ ଲେକ୍ ରହିଲା, ଏଇଠି ବିଶ୍ୱର, ୱାର୍ଲଡର, ବିଶ୍ୱର ଗୋଟେ ମାତ୍ର ଓନ୍ଲି ଫ୍ଲୋଟିଂ ପୋଷ୍ଟ ଅଫିସ ଦେଖାଯାଏ। ଭାସୁଥିବା ବାଲା ପୋଷ୍ଟ ଅଫିସ ଆମର କୋଉଠି ଅଛି? ଡଲ୍ ଲେକ୍ରେ ହିଁ ଅଛି। ତମେ ଜାଣିଥିବ ଡଲ୍ ଲେକ୍ରେ ବହୁତ ସାରା ବୋଟ୍ ଚାଲେ, ଯାହାକୁ ଶିକାରା ବୋଟ୍ ବୋଲି କୁହାଯାଏ। ତ ସେଇ ବୋଟ୍ରେ ହିଁ ଗୋଟେ ପୋଷ୍ଟ ଅଫିସଟା ବୋଟ୍ରେ ଭାସୁଥାଏ ସବୁବେଳେ। ହେଉଛି ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ପୋଷ୍ଟ ଅଫିସ, ଯାହାର ନାଁ ହେଉଛି, ଏଇଟା ଡଲ୍ ଲେକ୍ରେ ଅଛି, ହେଲା, ଜମ୍ମୁ କାଶ୍ମୀରରେ। ନେକ୍ସଟ ପଏଣ୍ଟ ଆସିବ, ଏଇ ଡଲ୍ ଲେକ୍ ପାଖରେ ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ଇନ୍ଦିରା ଗାନ୍ଧୀ ଟୁଲିପ୍ ଗାର୍ଡେନ। ତାର ନାଁ କ'ଣ? ଇନ୍ଦିରା ଗାନ୍ଧୀ tulip garden. Tulip ଗୋଟେ ଗୋଲାପ ଭଳିଆ ଗୋଟେ ଦେଖାଯାଏ ଫ୍ଲାୱାର, ଟୁଲିପ୍ ଗାର୍ଡେନ। ତ ଏଇଟା ହେଉଛି ଆମର ଏସିଆର ସବୁଠୁ ବଡ଼ tulip garden, Indira Gandhi tulip garden. ଇଏ ବି ଡଲ୍ ଲେକ୍ ପାଖରେ ଅଛି। ଆଉ ଏଇଠି ଯେଉଁ ସବୁ ବୋଟ୍ ଚାଲେ ତାକୁ କୁହାଯାଏ ଶିକାରା ବୋଟ୍। ତ ଶିକାରା ଫେଷ୍ଟିଭାଲ ବି ସେମାନେ ସେଲିବ୍ରେଟ୍ କରନ୍ତି। ତିନିଟା ଲେକ୍ ବିଷୟରେ ଆମେ ଡିଟେଲ ପଏଣ୍ଟ ଜାଣିଲେ। ଏବେ ଜାଣିବା ମାନସରୋବର ଲେକ୍। ଇଏ ଆମର କୋଉଠି ଅଛି? ଇଏ ଆମର ହିମାଳୟ ପର୍ବତ, ହିମାଳୟରେ ଯେଉଁ ପର୍ବତ ଅଛି ସେଠି ଆମର ଅଛି ମାନସରୋବର ଲେକ୍। ଦେବତାମାନଙ୍କର ଗୋଟେ ପବିତ୍ର ଲେକ୍ ବୋଲି ଏଇଟାକୁ କୁହାଯାଏ। ଦେବତାମାନେ ଏଇଠି ସ୍ନାନ କରନ୍ତି ବୋଲି କୁହାଯାଏ। ତ ଏଇ ମାନସରୋବର ଲେକ୍ଟା ହେଉଛି ଗୋଟେ ଫ୍ରେଶ୍ ୱାଟର ଲେକ୍। ଆଉ ଏଇଟା ଆମର କୋଉଠି ଅଛି? ଇଏ ଆମର ତିବ୍ବତ ଚାଇନାରେ ଅଛି। ଚାଇନା ଯେଉଁ ତିବ୍ବତ ରହିଲା, ଏଇଠି ଆମର ଅଛି। ଆଉ ଏଇଠୁ ତିନିଟା ରିଭରର ଓରିଜିନ୍ ହେଇଛି, ଯୋଉଟାକି ରହିଲା ଆମର SBI। ଏଇଟା ହେଉଛି ତାର ଟ୍ରିକ୍। ସତଲେଜ, ବ୍ରହ୍ମପୁତ୍ର ଆଉ ଇନ୍ଦସ୍, ଏଇ ତିନିଟା ନଦୀର ଓରିଜିନ୍ କୋଉଠୁ ହେଇଛି? ମାନସରୋବର ଲେକ୍ରୁ ହେଇଛି, ଯୋଉଟାକି ତିବ୍ବତ ଚାଇନାରେ ଅଛି। ତ ଏଇଟାକୁ ଟିକେ ମନେ ରଖିଦେବ। ଚାରିଟା ଲେକ୍ ବିଷୟରେ ଆମେ ଡିଟେଲ ପଏଣ୍ଟ ଏଇଠି ଡିସ୍କସନ୍ କଲେ। ଏ ବିଷୟରେ କିଛି ବି ଏକ୍ଜାମରେ ଆସିବ ତ ତମେ ଆରାମସେ ଆନ୍ସର ଦେଇପାରିବ। ସେକେଣ୍ଡ କ୍ୱେଶ୍ଚନକୁ ଆସିବା। Which of the following passes, passes ମାନେ କ'ଣ? ଦର୍ରା, ଦର୍ରା, ମାଉଣ୍ଟେନ୍ ପାସ୍। ଇଏ ପାସେସ୍ ମାନେ କ'ଣ? ମାଉଣ୍ଟେନ୍ ପାସ୍। ପର୍ବତ ମଝିରେ, ଦୁଇଟା ପର୍ବତ ମଝିରେ ଥିବା ସଂକୀର୍ଣ୍ଣ ନ୍ୟାରୋ ରୋଡ, ଯାହାଦ୍ୱାରା ତମେ ଚାଲିକି ଯାଇପାରିବ। ଟେରୋରିଷ୍ଟ ମାନେ, ଆତଙ୍କବାଦୀ ମାନେ, ତମର ଯେଉଁ ଆଗରୁ ପରିବ୍ରାଜକ ମାନେ ରହିଲେ, ଫରେନ୍ ଟ୍ରାଭେଲର ମାନେ, ସେମାନେ ସେଇ ରାସ୍ତା ଦେଇକି ଚଲା ବୁଲା କରନ୍ତି, ମାନେ ଯିବା ଆସିବା କରୁଥିଲେ ଆଗରୁ। ସେଠି ଗାଡ଼ି ଯାଇପାରିବନି, ଗାଡ଼ି ଏବେ ବି ଗଲାଣି, ଯେହେତୁ ରୋଡ ଫୋଡ ସବୁ ବନା ହେଇଗଲାଣି। ତ ପର୍ବତ ମଝିରେ ଥିବା ଯେଉଁ ନ୍ୟାରୋ ରୋଡ ତାକୁ କୁହାଯାଏ ପାସ୍, ମାଉଣ୍ଟେନ୍ ପାସ୍। ତ ଏଇଠି କୁହାଯାଇଛି, which of the following mountain pass lies in the Sutlej valley? Sutlej ନଦୀର ଯେଉଁ ଭ୍ୟାଲିଟା ଅଛି, ସତଲେଜ ଉପତ୍ୟକା, ସେଇ ସତଲେଜ ଉପତ୍ୟକାରେ ଆମର ଏଇ ଭିତରୁ କୋଉ ପାସ୍ଟା ଅଛି? ତମେ ଯଦି ଜାଣିଥିବ ସତଲେଜ ଭ୍ୟାଲି ମାନେ ରିଭର କ'ଣ ଆସିବ? ସତଲେଜ, ସତଲେଜ ରିଭର ଆସିବ। ଯଦି ତମେ କେବେ ପଢିଛ ତେବେ ଜାଣିଥିବ, ଯଦି ନ ପଢିଛ ମୁଁ ଆଜି ବତାଉଛି। ସତଲେଜ ଯେଉଁ ନଦୀ ରହିଲା, ସତଲେଜ ରିଭର, ସିଏ ଆମର ଇଣ୍ଡିଆରେ ପାସ୍ କରିଛି, ଇଣ୍ଡିଆରେ ଏଣ୍ଟ୍ରି କରିଛି ଆମର ଗୋଟେ ପାସ୍ ଦେଇକି। କୋଉ ପାସ୍ ଦେଇକି? ତାର ନାଁ ହେଲା ଶିପକିଲା ପାସ୍। ସେଇ ପାସ୍ର ନାଁ କ'ଣ? ସିପକିଲା ପାସ୍। ସିପକିଲା, ସିପକିଲା ପାସ୍। ଲା ମାନେ ହେଉଛି କ'ଣ? ଲା ମାନେ ତିବ୍ବତରେ ହେଉଛି ପାସ୍, ଆଉ ସିପକିଟା ହେଉଛି ତାର ନାଁ। ତ ସିପକିଲା ପାସ୍ ଯେଉଁ ରହିଲା, ସିଏ ଆମର କୋଉଠି ଅଛି? ଏଇ ସତଲେଜ ଭ୍ୟାଲିରେ ଅଛି। ଏଇ ସିପକିଲା ପାସ୍ ଦେଇକି ହିଁ ସତଲେଜ ରିଭର କ'ଣ କରିଛି? ଇଣ୍ଡିଆରେ ଏଣ୍ଟ୍ରି କରିଛି। ତ ଏଇ ସିପକିଲା ପାସ୍ ଆମର କୋଉଠି ଅଛି? ହିମାଚଳ ପ୍ରଦେଶରେ ଅଛି, ଯୋଉଟାକି କନେକ୍ଟ କରୁଛି ଆମର ସିମଳାକୁ ତିବ୍ବତ ସହିତ। ହିମାଚଳ ପ୍ରଦେଶର କ୍ୟାପିଟାଲ ସିମଲାକୁ କନେକ୍ଟ କରୁଛି କାହା ସହିତ? ତିବ୍ବତ ସହିତ କନେକ୍ଟ କରୁଛି। ତ ଇଏ ଗୋଟେ ମାଉଣ୍ଟେନ୍ ପାସ୍ ଯୋଉଟାକି ଆମର ସତଲେଜ ଭ୍ୟାଲିରେ ପ୍ରେଜେଣ୍ଟ ଅଛି।
କେଉଁ ଜାଗାରେ? ହିମାଚଳ ପ୍ରଦେଶରେ। ଏଇଟା ଗୋଟେ ବାଉଣ୍ଡ୍ରି ଲାଇନ୍ ଟାଇପ୍ର ଅଛି, ଯେଉଁଟାକି ଇଣ୍ଡିଆ ଆଉ ତିବ୍ବତକୁ କନେକ୍ଟ କରୁଛି ସିପକିଲା ପାସ୍। ନେକ୍ସଟ ଆସିବ ନାଥୁଲା ଜିଲିପଲା। ନାଥୁଲା, ନାକୁଲା, ଜିଲିପଲା, ଏଇସବୁ ପାସ୍ କେଉଁଠି ଅଛି? ଇଏ ଆମର ଅଛି ସିକିମରେ। ଇଏ ବି ଗୋଟେ ଗୋଟେ ଟାଇପ୍ର ଟ୍ରାନ୍ସ ବାଉଣ୍ଡ୍ରି, ଯେଉଁଟାକି କନେକ୍ଟ କରୁଛି କାହାକୁ? ଇଣ୍ଡିଆ ଆଉ ତିବ୍ବତକୁ କନେକ୍ଟ କରୁଛି। ଏଇ ପାସେସ୍ ସବୁ କନେକ୍ଟ କରୁଛି, ହେଲା। ତାପରେ ଦିଆଯାଇଛି ସେରା ବଥଙ୍ଗା। ସେରା ବଥଙ୍ଗା ବି ଆମର କେଉଁଠି ଅଛି? ସିକିମରେ ଅଛି, ଯେଉଁଟାକି ଏଇ ଜିଲିପଲା ପାସ୍ର ହିଁ ଗୋଟେ ପାର୍ଟ। ଇଏ ବି କନେକ୍ଟ କରୁଛି କାହାକୁ? ଆମର କନେକ୍ଟ କରୁଛି ଇଣ୍ଡିଆ ଆଉ ତମର ଚାଇନାକୁ କନେକ୍ଟ କରୁଛି। ଇଣ୍ଡିଆ ତିବ୍ବତ, ତିବ୍ବତ ଯେଉଁଟାକି ଚାଇନାର ଗୋଟେ ପାର୍ଟ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନେକ୍ସଟ ଆମର ଦିଆହେଇଛି ଆଉ ଯେଉଁ ରହିଲା ଆମର କ'ଣ କହନ୍ତି ତାକୁ? ସିପକିଲା ପାସ୍। ଏଇ ଯେଉଁ ସିପକିଲା ପାସ୍ ରହିଲା, ଇଏ ଆମର ଗୋଟେ ରେଞ୍ଜରେ ଅଛି, ମାଉଣ୍ଟେନ୍ ରେଞ୍ଜରେ, ଯାହାର ନାଁ ହେଉଛି ଜାସ୍କର ରେଞ୍ଜ। ହିମାଳୟର ଗୋଟେ ପାର୍ଟ ଯାହାକୁ କୁହାଯାଏ ଜାସ୍କର ରେଞ୍ଜ, ତାର ହିଁ ପାର୍ଟ ହେଉଛି ଆମର କ'ଣ? ସିପକିଲା ପାସ୍। ତ ଏଇଟାକୁ ଟିକେ ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Where is the Khyber Pass located? Pass ବିଷୟରେ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଖେବର ପାସ୍, ଏଇଟା ତ ତମର ଫରେଷ୍ଟର, ଫରେଷ୍ଟ ଗାର୍ଡରେ ପଚାରିଥିଲା। ଖେବର ପାସ୍ ଆମର କୋଉଠି ଅଛି? ଇଏ ଆମର ଅଛି ପାକିସ୍ତାନ ଆଉ ଆଫଗାନିସ୍ତାନର ବୋର୍ଡରରେ। ପାକିସ୍ତାନ ଆଉ ଆଫଗାନିସ୍ତାନର ବୋର୍ଡରରେ ଅଛି। ତ ଦେଖ, ଏଇଠି ତମକୁ ଅପସନ୍ କ'ଣ ଦେଇଛି? ଅପସନ୍ ଦିଆହେଇଛି ଆମକୁ ପାକିସ୍ତାନ, ଆଫଗାନିସ୍ତାନ ତ ଦେଇନି। ତ ପାକିସ୍ତାନର ଯେଉଁ ଖୈବର ପଖ୍ତୁନଖ୍ୱା ହେଲା ଆଉ ତମର ଯେଉଁ ଆଫଗାନିସ୍ତାନ ହେଲା, ସେଇ ଦୁଇଟା ଜାଗାକୁ କନେକ୍ଟ କରୁଛି ଆମର କିଏ? ଏଇ ପାସ୍ଟା କନେକ୍ଟ କରୁଛି, ଯାହାର ନାଁ ହେଲା ଖୈବର ପାସ୍। ଏଇ ଜାଗା ଦେଇକି ଯେତିକି ବି ଆଗରୁ ଆମର ଲୁଟେରା ମାନେ ଆସିଥିଲେ, ଯେମିତିକି ବାବର କହିପାରିବା, ଗଜନୀ କହିପାରିବା, ମହମ୍ମଦ ଘୋରୀ କହିପାରିବା, ଏମାନେ ସବୁ ଯେଉଁ ଇଣ୍ଡିଆକୁ ଆଟାକ୍ କରିଥିଲେ, ସେମାନେ ସବୁ ଏଇ ଖୈବର ପାସ୍ ଦେଇକି ହିଁ ଆସିଥିଲେ। ତ ଖୈବର ପାସ୍ ଯେଉଁଟା ରହିଲା, ଇଏ ଆମର କେଉଁ ମାଉଣ୍ଟେନ୍ ରେଞ୍ଜ ଅଣ୍ଡରରେ ଆସେ? ହିନ୍ଦୁ କୁଶ ମାଉଣ୍ଟେନ୍ ରେଞ୍ଜ। କେଉଁ ମାଉଣ୍ଟେନ୍ ରେଞ୍ଜ ଅଣ୍ଡରରେ ଆସିବ? ହିନ୍ଦୁ କୁଶ ମାଉଣ୍ଟେନ୍ ରେଞ୍ଜ। ହିନ୍ଦୁ କୁଶ ମାଉଣ୍ଟେନ୍ ରେଞ୍ଜରେ ଇଏ ଗୋଟେ ପାସ୍ ଅଛି, ଯାହାର ନାଁ ହେଲା ଖୈବର ପାସ୍। ଯେମିତି ଜାସ୍କର ରେଞ୍ଜରେ ଥିଲା ସିପକିଲା ପାସ୍, ସେମିତି ଟାଇପ୍ର ହିନ୍ଦୁ କୁଶ ମାଉଣ୍ଟେନ୍ ରେଞ୍ଜର ଇଏ ହେଉଛି ଗୋଟେ ପାର୍ଟ, ଯେଉଁଟାକି ରହିଲା ଖୈବର ପାସ୍। ସିଏ ଆମର ପାକିସ୍ତାନ ଆଉ ଆଫଗାନିସ୍ତାନକୁ କନେକ୍ଟ କରୁଛି। ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which one of the following river, ଏଠି ରିଭର ବିଷୟରେ ତୁମକୁ କ୍ୱେଶ୍ଚିନ୍ ପଚାରିଲା, flows through a rift valley? Rift valley, ଭ୍ରଷ୍ଟ ଉପତ୍ୟକା। ଏଇ କ୍ୱେଶ୍ଚିନ୍ ଅଲରେଡି ତୁମର ପ୍ରିଭିୟସ୍ ଇୟର SI ଏକ୍ଜାମରେ ପଚାରିଛି, ଆଉ ଗୋଟେ ପ୍ରାୟ ଟାଇମ୍ ଏକ୍ଜାମରେ ପଚାରୁଥାଏ ରିଫ୍ଟ ଭ୍ୟାଲି କଥା, ହେଲା। ରିଫ୍ଟ ଭ୍ୟାଲି ମାନେ କ'ଣ? ରିଫ୍ଟ ଭ୍ୟାଲିକୁ ଓଡ଼ିଆରେ କୁହାଯାଏ ଭ୍ରଷ୍ଟ ଉପତ୍ୟକା। ତ ଏଇଠି କହିଛି, ଏମିତି କୋଉ ଗୋଟେ ନଦୀ ଅଛି ଯିଏକି ଭ୍ରଷ୍ଟ ଉପତ୍ୟକା ଦେଇକି ଗତି କରିଛି? ଭ୍ରଷ୍ଟ ଉପତ୍ୟକା ମାନେ କ'ଣ? ଯେଉଁ ପ୍ଲେଟ୍ ଟେକ୍ଟୋନିକ୍ ଆକ୍ଟିଭିଟି ହେଉଛି ଆମର ପୃଥିବୀର ତଳେ, ତା ଦ୍ୱାରା କ'ଣ ହେଉଛି? ଗୋଟେ ଏମିତି ଯେଉଁ ଟେକ୍ଟୋନିକ୍ ଫୋଲ୍ଟ ଦ୍ୱାରା ଆମର ଗୋଟେ ଜାଗାଟା ଟିକେ ଦବି ଯାଉଛି, ଗୋଟେ ଦବି ଯାଉଛି। ଯେମିତି ମୁଁ କହିବି, ଇଏ ଗୋଟେ ପାହାଡ଼ ହେଲା, ଇଏ ଗୋଟେ ପାହାଡ଼ ହେଲା, ଏଇ ମଝିର ଯେଉଁ ଜାଗାଟା ହେଲା, ଏଇ ମଝିର ଜାଗାଟା ଗୋଟେ ଲିନିୟର ଗୋଟେ ସେପ୍ କ୍ରିଏଟ୍ କରେ, ଯାହାକୁ କୁହାଯାଏ ଲିନିୟର। ଲିନିୟର ଏଇଟା ସେପ୍ କ୍ରିଏଟ୍ କରେ। ଆଉ ଲିନିୟର କ'ଣ ଟାଇପ୍ର? ଏଇଟା ଗୋଟେ ମାନେ କ'ଣ କହନ୍ତି, ଗୋଟେ ଖାଲୁଆ ଜାଗା ଟାଇପ୍ର ଫର୍ମେସନ୍ କରେ। ତ ଏଇ ଯେଉଁ ଖାଲୁଆ ଜାଗାଟା ଫର୍ମେସନ୍ କରେ, ଗୋଟେ କହିପାରିବା ଆମେ ଡ୍ରେନ୍ ଟାଇପ୍ର, ତମ ଘର ପାଖ ଦେଇକି ଯେମିତି ଡ୍ରେନ୍ ଯାଇଛି, ଡ୍ରେନ୍ ଟାଇପ୍ର ଗୋଟେ ତଳୁଆ ଟାଇପ୍ର ଖାଲୁଆ ଜାଗା କ୍ରିଏଟ୍ କରେ। ତ ସେଇଟାକୁ କୁହାଯାଏ ରିଫ୍ଟ ଭ୍ୟାଲି ବା ଭ୍ରଷ୍ଟ ଉପତ୍ୟକା। ସେ ଜାଗାଟା ଟିକେ ଲୋ ଟାଇପ୍ର ଥାଏ। କେମିତି ଥାଏ? ଲୋ ଲ୍ୟାଣ୍ଡ ଥାଏ। ତ ଏଇ ଲୋ ଲ୍ୟାଣ୍ଡ ଦେଇକି ଯେଉଁ ନଦୀ ଯାଏ, ସେ କେବେ ବି ବନ୍ୟା କରାଏ ନାହିଁ। ଯେମିତିକି ଏଇ ଲୋ ଲ୍ୟାଣ୍ଡ ଦେଇକି ଆମର ଗୋଟେ ନଦୀ ଯାଇଛି, ତାର ନାଁ କ'ଣ? ନର୍ମଦା। ନର୍ମଦା ଆଉ ଗୋଟେ ଆସିବ କ'ଣ? ତାପି। ନର୍ମଦା ଆଉ ତାପ୍ତି, ଏଇ ଦୁଇଟାଙ୍କ ନଦୀ ହେଲା ଯୋଉଟାକି ଆମର କ'ଣ କରିଛି? ଭ୍ରଷ୍ଟ ଉପତ୍ୟକା ଦେଇକି ଯାଇଛି। ଉପରେ ଗୋଟେ ପାହାଡ଼ ରେଞ୍ଜ ରହିଲା, ଯାହାର ନାଁ ହେଲା ବିନ୍ଧିଆ, ଆଉ ଗୋଟେ ତଳେ ପାହାଡ଼ ରେଞ୍ଜ ରହିଲା, ଯାହାର ନାଁ ହେଲା ସତପୁରା। ତ ବିନ୍ଧିଆ ଆଉ ସତପୁରା ଦେଇକି ଏଇଠୁ ଗୋଟେ ରିଭର ଯାଇଛି, ଯୋଉଟାକି ଯାଇକି ଆରବିଆନ ସିରେ ପଡ଼ିଛି, ତାର ନାଁ କ'ଣ? ନର୍ମଦା। ତାର ନାଁ କ'ଣ? ନର୍ମଦା। ଏଇ ମ୍ୟାପ୍ଟାକୁ ମୁଁ ଆଉ ଥରେ ଟିକେ ଡ୍ର କରିଦେଉଛି, ତମେ ଟିକେ ଭଲସେ ଦେଖିଦିଅ। ତ ଦେଖ, ଏମିତି ଟାଇପ୍ର କିଛି ଅଛି, ଗୋଟେ ପାହାଡ଼ ରେଞ୍ଜ ଅଛି। ଏଇ ପାହାଡ଼ ରେଞ୍ଜ ଏଇଟା ଆମର ମଧ୍ୟପ୍ରଦେଶରେ ଅଛି, ଯାହାର ନାଁ ହେଲା ବିନ୍ଧିଆ। ତାପରେ ଏଇଠି ଆଉ ଗୋଟେ ପାହାଡ଼ ରେଞ୍ଜ ଅଛି, ଯାହାର ନାଁ ହେଲା ସତପୁରା। ବିନ୍ଧିଆ ଆଉ ସତପୁରା ଏଇ ଦୁଇଟାଙ୍କ କୋଉଠି ଅଛି? ମଧ୍ୟପ୍ରଦେଶରେ ଅଛି। ଏଇ ମଧ୍ୟପ୍ରଦେଶରେ ଗୋଟେ ଜାଗାରୁ ଗୋଟେ ରିଭର ବାହାରିଲା, ଅମରକଣ୍ଟକ। ସେ ଜାଗାର ନାଁ କ'ଣ? ଅମରକଣ୍ଟକ। ଅମରକଣ୍ଟକରେ ଗୋଟେ କୁଣ୍ଡ ଅଛି, କଣ୍ଟକ, ନର୍ମଦା କୁଣ୍ଡ। ସେଇଠୁ ଗୋଟେ ନଦୀ ଏମିତି ଫ୍ଲୋ କରିକି ଗଲା, ରିଭର ଆମର ଏମିତି ଫ୍ଲୋ କରିକି ଗଲା, ଆଉ ସିଏ ଯାଇକି କୋଉଠି ପଡ଼ିଛି? ଆରବିଆନ ସିରେ। ସେ ରିଭର ନାଁ କ'ଣ? ସେ ରିଭର ନାଁ ହେଉଛି ନର୍ମଦା। ସେ।
ସେ ରିଭରର ନାଁ ହେଉଛି କ'ଣ? ନର୍ମଦା। ଆଉ ଏଇ ନର୍ମଦା ତଳେ ଆଉ ଗୋଟେ ରିଭରଟେ ଯାଇଛି ସତପୁରାର ତଳେ, ତାର ନାଁ କ'ଣ? ତାର ନାଁ ହେଉଛି ତାପ୍ତି। ତ ଏଇ ତାପ୍ତି ରହିଲା ଆଉ ନର୍ମଦା ରହିଲା, ଏମାନେ ରିଫ୍ଟ ଭ୍ୟାଲି ଦେଇକି ଯାଇଛନ୍ତି। ତ ଦେଖ, ଅପସନ୍ ଏଇଠି ଆମର କ'ଣ ଦେଇଛି? ଅପସନ୍ରେ ଦେଇଛି ନର୍ମଦା। ୟାର ଲେନ୍ଥ କେତେ? ୟାର ଲେନ୍ଥ ହେଉଛି 1312 କିଲୋମିଟର। 1312 କିଲୋମିଟର ୟାର ଲେନ୍ଥ। ନର୍ମଦା ନଦୀ କୂଳରେ ଗୋଟେ ଜାଗା ଅଛି ଯାହାର ନାଁ ହେଲା ଜବଲପୁର। ଆଉ ଏଇ ଜବଲପୁରଟା ଆମର ଅଛି ମଧ୍ୟପ୍ରଦେଶରେ। ଏଠି ଗୋଟେ ୱାଟରଫଲ୍ ଫର୍ମେସନ୍ ହେଇଛି ଯାହାର ନାଁ ହେଉଛି ଧୂଆଁଧାର ୱାଟରଫଲ୍ ବା କ୍ଲାଉଡ୍ ମିଷ୍ଟ ୱାଟରଫଲ୍। ଏଇଟା ତୁମକୁ ଏକ୍ଜାମରେ ପଚାରିବ। ଧୂଆଁଧାର ୱାଟରଫଲ୍ ଆମର ନର୍ମଦା ନଦୀରେ ଅଛି, ମଧ୍ୟପ୍ରଦେଶର ଜବଲପୁରରେ। ନେକ୍ସଟ ଆସିବ, ଏଇ ନର୍ମଦା ନଦୀରେ ଆମର ଗୋଟେ ଗୁଜରାଟରେ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାମ୍ ଅଛି ଯାହାର ନାଁ ହେଲା ସର୍ଦ୍ଦାର ସରୋବର ଡ୍ୟାମ୍। ଇଏ ତ ତୁମର IRB, OSP ଏସବୁରେ ପଚାରିଥିଲା। ତ ସର୍ଦ୍ଦାର ସରୋବର ଡ୍ୟାମ୍ ଆମର ଗୁଜରାଟରେ ଅଛି। କୋଉଠି ଫର୍ମେସନ୍ ହେଇଛି? ନର୍ମଦା ନଦୀରେ। ଆଉ ଇଏ ଯାଇକି କୋଉ ପଟେ ପଡ଼ିଛି? ୱେଷ୍ଟ ପଟରେ ଯାଇକି ପଡ଼ିଛି ଆରବିଆନ୍ ସିରେ। ଲେନ୍ଥ କେତେ? 1312 କିଲୋମିଟର। କୋଉଠୁ ବାହାରିଛି? ଅମରକଣ୍ଟକରୁ ବାହାରିଛି। କୋଉ କୋଉ ରାଜ୍ୟ ଦେଇକି ଯାଇଛି? ପ୍ରଥମେ ବାହାରିଲା ମଧ୍ୟପ୍ରଦେଶରୁ, ତାପରେ ମହାରାଷ୍ଟ୍ର, ତାପରେ ହେଲା ଗୁଜରାଟ। ତ ତିନିଟା ଆଙ୍କ ଷ୍ଟେଟ୍ ଦେଇକି ଯାଇଛି। ଆଉ ଏଇ ତିନିଟା ଷ୍ଟେଟ୍ରେ ଏଇ ରିଭର ପାଇଁ ଆମର କ'ଣ ଅଛି? ଡିସ୍ପ୍ୟୁଟ୍ ଅଛି। ସେଟା ବି ଗୋଟେ ମନେ ରଖିଥିବ ଟିକେ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆଯାଇଛି? ଡନକାନ ପ୍ୟାସେଜ। ଏଇଠି ଆମର ଗୋଟେ ମ୍ୟାପ୍ ଗୋଟେ ଡ୍ର କରିବା। ଡନକାନ ପ୍ୟାସେଜ କହିଛି, Duncan Passage is located between। Between ମାନେ କାହା ମଧ୍ୟରେ, କୋଉ ଏମିତି ଦୁଇଟା ଜାଗା ଅଛି ଯାହା ମଧ୍ୟରେ ଡନକାନ ପ୍ୟାସେଜ ଅଛି। ତ ଏଇଠି ମଧ୍ୟ ମୁଁ ଗୋଟେ ଡାଇଗ୍ରାମ ଡ୍ର କରୁଛି। ଦେଖ, ଏମିତି କିଛି ଟାଇପ୍ର ଅଛି। ଏଇଠି ଆମର ଆସିବ ଡନକାନ ପ୍ୟାସେଜ, ତାପରେ ଏଇଠି ଆଉ ଗୋଟେ ଆସିବ, ଏମିତି କିଛି ଅଛି। ଦେଖ, ଏଇଠି ମ୍ୟାପ୍ ଆମେ ଦେଖିଦେବା। ପ୍ରଥମେ ଆସିବ ଏଇଟା ଦେଖ, ଆଣ୍ଡାମାନ ଆଇଲ୍ୟାଣ୍ଡ। ଆଣ୍ଡାମାନ ଆଉ ନିକୋବାରରୁ ଏଇଟାକୁ କୁହାଯାଏ ଆଣ୍ଡାମାନ ଆଇଲ୍ୟାଣ୍ଡ, ୟାକୁ କୁହାଯାଏ ନିକୋବାର ଆଇଲ୍ୟାଣ୍ଡ। ଆଣ୍ଡାମାନ ଆଉ ନିକୋବାର ଦୁଇଟା ଅଲଗା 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 ଆଇଲ୍ୟାଣ୍ଡ, ତାକୁ ମିଶେଇକି ଆଣ୍ଡାମାନ ଏଣ୍ଡ ନିକୋବାର ଆଇଲ୍ୟାଣ୍ଡ ବୋଲି କୁହାଯାଏ। ତ ଏଇ ଯେଉଁ ଆଣ୍ଡାମାନ ଆଇଲ୍ୟାଣ୍ଡ ରହିଲା, ଏଠି ପ୍ରଥମେ ଆସିବ ନର୍ଥ ଆଣ୍ଡାମାନ। ଉପର ପାର୍ଟଟାକୁ କ'ଣ କୁହାଯାଏ? ନର୍ଥ ଆଣ୍ଡାମାନ। ତାପରେ କ'ଣ ଆସିବ? ମିଡିଲ୍ ଆଣ୍ଡାମାନ। ମଝିରେ ରହିଲା ତ ତାକୁ ମିଡିଲ୍ ଆଣ୍ଡାମାନ ବୋଲି କୁହାଯିବ। ତାପରେ ଆସିବ କ'ଣ? ସାଉଥ ଆଣ୍ଡାମାନ। ସାଉଥ ଆଣ୍ଡାମାନ। ଆଉ ଏଇଠି ଦେଖ, ଆଉ ଗୋଟେ ଆଣ୍ଡାମାନର ପାର୍ଟ ଅଛି ଯାହାକୁ କୁହାଯାଏ ଲିଟିଲ୍ ଆଣ୍ଡାମାନ। କ'ଣ କୁହାଯାଏ? ଲିଟିଲ୍ ଆଣ୍ଡାମାନ। ତ ଏଇ ଚାରିଟା ଜାଗା ରହିଲା ଆଣ୍ଡାମାନର ଗୋଟେ ପାର୍ଟ, ଯାହାକୁ ନର୍ଥ, ମିଡିଲ୍, ସାଉଥ ଆଉ ଲିଟିଲ୍ ଆଣ୍ଡାମାନ ବୋଲି କୁହାଯାଏ। ତ ଏଇ ଯେଉଁ ସାଉଥ ଆଣ୍ଡାମାନ ରହିଲା ଆଉ ଲିଟିଲ୍ ଆଣ୍ଡାମାନ ରହିଲା, ୟାର ମଝିରେ ହିଁ ତମର ଗୋଟେ ଦେଖାଯିବ ତମର ଗୋଟେ ପ୍ୟାସେଜ ବା ଗୋଟେ ତମର ଯୋଉଟାକି ଦିଟାକୁ ଅଲଗା କରୁଛି, ତାକୁ କୁହାଯାଏ କ'ଣ? ତାକୁ କୁହାଯାଏ ଡନକାନ ପ୍ୟାସେଜ। ତାକୁ କୁହାଯାଏ କ'ଣ? ଡନକାନ ପ୍ୟାସେଜ। ଏଇ ଦିଟାକୁ ଆମର ସେପାରେଟ୍ କରୁଛି। କାହାକୁ କାହାକୁ? ସାଉଥ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ। ନେକ୍ସଟ ଦେଖ, ଏଠି ମୁଁ ଗୋଟେ ଜିନିଷ ଡ୍ର କରିଛି। ଏଟା ଟୋଟାଲ ରହିଲା ଆଣ୍ଡାମାନ ଆଇଲ୍ୟାଣ୍ଡ, ଏଇ ଟୋଟାଲଟା ରହିଲା ନିକୋବାର ଆଇଲ୍ୟାଣ୍ଡ। ତ ଆଣ୍ଡାମାନକୁ ନିକୋବାରରୁ ସେପାରେଟ୍ କିଏ କରୁଛି? ସିଏ ରହିଲା ଆମର 10 ଡିଗ୍ରୀ ଚ୍ୟାନେଲ। ଇଏ ରହିଲା ଆମର କ'ଣ? 10 degree channel. ଇଏ କାହାକୁ ସେପାରେଟ୍ କରୁଛି? ଆଣ୍ଡାମାନରୁ ନିକୋବାରକୁ ସେପାରେଟ୍ କରୁଛି। ଆଚ୍ଛା, ନିକୋବାରରେ କ'ଣ କ'ଣ ଜାଗା ଅଛି ଟିକେ ଦେଖିଦେବା। ପ୍ରଥମେ ଆସିବ କାର ନିକୋବାର। ପ୍ରଥମ ଜାଗାଟା କ'ଣ ଆସିବ? କାର ନିକୋବାର। ତମେ ଏମିତି ବି କହିପାରିବ କି ଲିଟିଲ୍ ଆଣ୍ଡାମାନକୁ କାର ନିକୋବାରରୁ କିଏ ସେପାରେଟ୍ କରୁଛି? ତେବେ ବି ଆନ୍ସର ହବ 10 ଡିଗ୍ରୀ ଚ୍ୟାନେଲ। ତାପରେ ଆସିବ ଆମର କ'ଣ? ଲିଟିଲ୍ ନିକୋବାର। କାର ନିକୋବାର ପରେ ଲିଟିଲ୍ ନିକୋବାର, ତାପରେ ଆସିବ ଗ୍ରେଟ୍ ନିକୋବାର। ସବୁଠୁ ଲାଷ୍ଟଟା ହବ ଗ୍ରେଟ୍ ନିକୋବାର। ଆଉ ଏଇ ଗ୍ରେଟ୍ ନିକୋବାରରେ ହିଁ ତମର ଗୋଟେ ପଏଣ୍ଟ ଅଛି ଯାହାର ନାଁ ହେଲା ଇନ୍ଦିରା ପଏଣ୍ଟ। ତମେ ଜାଣିଥିବ, ଇଣ୍ଡିଆର ସବୁଠୁ ସାଉଥରେ, ସବୁଠୁ ଏଣ୍ଡରେ ଆମର କୋଉ ପଏଣ୍ଟ ଅଛି? ଇନ୍ଦିରା ପଏଣ୍ଟ। ଆଉ ଏଇ ଇନ୍ଦିରା ପଏଣ୍ଟ ଆମର କୋଉଠି ଅଛି? ଏଇ ଲାଷ୍ଟ ପାର୍ଟରେ, ଯାହାର ନାଁ ହେଉଛି ଗ୍ରେଟ୍ ନିକୋବାର। ତ ଏଇଟାକୁ ଟିକେ ମନେ ରଖିଥିବ। ଏଇଠି ଆମର ଆନ୍ସର କ'ଣ ହବ? ଆନ୍ସର ହବ ସାଉଥ ଆଉ ଲିଟିଲ୍ ଆଣ୍ଡାମାନ ଭିତରେ। ତ ସାଉଥ ଆଉ ଲିଟିଲ୍ ଆଣ୍ଡାମାନ କୋଉଠି ଦେଇଛି? ଅପସନ୍ ଏ ଆମର କରେକ୍ଟ ଆନ୍ସର ହବ। ଯଦି ମୁଁ କହିବି ଆଣ୍ଡାମାନ ଆଉ ନିକୋବାର ଭିତରେ କ'ଣ ଅଛି, ତ 10 ଡିଗ୍ରୀ ଚ୍ୟାନେଲ। ଆଶା କରୁଛି ସମସ୍ତଙ୍କୁ ବୁଝି ହେଇଥିବ ଏଇଟା କି କାହା ଭିତରେ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା। Which of the following mountain ranges in India are the oldest? ଇଣ୍ଡିଆରେ ଏମିତି କୋଉ ପର୍ବତ ଶ୍ରେଣୀ ଅଛି ଯୋଉଟାକି ସବୁଠୁ ପୁରୁଣା ପର୍ବତ ଶ୍ରେଣୀ ବୋଲି ପଚାରିଛି। ତ ସବୁଠୁ ପୁରୁଣା ପର୍ବତ ଶ୍ରେଣୀ ଆମର କୋଉଟା, ଯୋଉଟାକି ସବୁଠୁ ଓଲ୍ଡେଷ୍ଟ? ସିଏ ଆସିବ ଆମର କ'ଣ? ଅପସନ୍ ସି, ଆରାବଲି। ଇଏ ହେଉଛି ଆମର କରେକ୍ଟ ଆନ୍ସର। ଆମର ଏଇ ଯେତିକି ମାଉଣ୍ଟେନ୍ ରେଞ୍ଜ ଦେଖୁଛ, ସବୁଠୁ ପୁରୁଣା ହେଉଛି ଆରାବଲି। ଆରାବଲିଟା ହେଉଛି ଗୋଟେ old fold mountain range. Old fold mountain range. Old fold mountain range ମାନେ କ'ଣ? ମାଉଣ୍ଟେନ୍ ରେଞ୍ଜ ଆମର ବହୁତ ପ୍ରକାର ଥାଏ। ଭୋଲକାନିକ୍ ମାଉଣ୍ଟେନ୍ ଥାଏ, ବ୍ଲକ୍ ମାଉଣ୍ଟେନ୍ ଥାଏ, ଫୋଲ୍ଡ ମାଉଣ୍ଟେନ୍ ଥାଏ, ରେସିଡୁଆଲ ମାଉଣ୍ଟେନ୍ ଥାଏ। ବହୁତ ପ୍ରକାର ମାଉଣ୍ଟେନ୍ ରେଞ୍ଜ ଅଛି। ଦିନେ କେବେ ଗୋଟେ ପଢ଼ିଦେବା ତାର ଏକ୍ଜାମ୍ପଲ୍ ସବୁ। ତ ଇଏ ହେଉଛି କ'ଣ? ଗୋଟେ ଟାଇପ୍ର ଫୋଲ୍ଡ ମାଉଣ୍ଟେନ୍। ଇଏ ହେଉଛି ଗୋଟେ ଭଙ୍ଗିଳ ପର୍ବତମାଳା, ଯେମିତି ହିମାଳୟ। ହିମାଳୟ ବି ଗୋଟେ କ'ଣ? ଇଏ ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍।
ହିମାଳୟଟା ହେଉଛି ଗୋଟେ ନୂଆ, ସବୁଠୁ ନୂଆ ପର୍ବତ ହେଲା, ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ଇଏ ହେଉଛି ଆମର କ'ଣ? ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍। ଇଏ ପୁରୁଣା କିନ୍ତୁ ଗୋଟେ କ'ଣ? Fold mountain. ହିମାଳୟଟା ଗୋଟେ କ'ଣ? ଇଏ ହେଉଛି ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। ତ ଏଇସବୁକୁ ମନେ ରଖିଥିବ। ଇଏ ହେଉଛି ସବୁଠୁ ପୁରୁଣା କେଉଁ ଟାଇପ୍ର ମାଉଣ୍ଟେନ୍? Fold mountain. ଯେଉଁ ଆରାବଲି ରହିଲା, ଆରାବଲି ଗୋଟେ ମାଉଣ୍ଟେନ୍ ରେଞ୍ଜ, ତାମାନେ ତାର ହାଇଏଷ୍ଟ ପିକ୍ ଥିବ, ତାର ସବୁଠୁ ହାଇଏଷ୍ଟ ପଏଣ୍ଟ। ସବୁଠୁ ହାଇଏଷ୍ଟ ପଏଣ୍ଟ କେମିତି ଥାଏ? ସପୋଜ ଏଇଟା କହିବି ମୁଁ, ଗୋଟେ ପାହାଡ଼ ରେଞ୍ଜ ରହିଲା, ଏଇ ଯେଉଁ ପଏଣ୍ଟଟା ରହିଲା, ଏଇ ପଏଣ୍ଟଟାକୁ କୁହାଯିବ ତାର ହାଇଏଷ୍ଟ ପିକ୍। ପିକ୍ ମାନେ ଶୃଙ୍ଗ। ଯେମିତି ହିମାଳୟର ଉଚ୍ଚତମ ଶୃଙ୍ଗ କ'ଣ? ହିମାଳୟର ଉଚ୍ଚତମ ଶୃଙ୍ଗ ହେଲା ଏଭରେଷ୍ଟ। ସେମିତି ଟାଇପ୍ର ଆରାବଲି ଯଦି ଏଇଟା ପର୍ବତ ରହିଲା, ତାର ଉଚ୍ଚତମ ଶୃଙ୍ଗ ଏଇଟା କ'ଣ? ଏଇଟା ହେଉଛି ଗୁରୁ ଶିଖର। ତାର ନାଁ କ'ଣ? ଗୁରୁ ଶିଖର। ଆଉ ଗୁରୁ ଶିଖର କୋଉଠି ଅଛି? ରାଜସ୍ଥାନରେ ଅଛି। ଯଦି ତମକୁ ପଚାରିବ ଆରାବଲି କୋଉ କୋଉ ଷ୍ଟେଟ୍ରେ ଅଛି, ଆରାବଲି ପ୍ରଥମତଃ ନ୍ୟୁ ଦିଲ୍ଲୀରେ ଅଛି। ନ୍ୟୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ଯେଉଁ ରାଇସିନା ହିଲ୍ସ ଅଛି, ସେ କାହାର ପାର୍ଟ? ଆରାବଲିର। ଏଇଟା ପଚାରିବ ଏକ୍ଜାମରେ। ତାପରେ ହରିୟାଣାରେ ଅଛି, ରାଜସ୍ଥାନରେ ଅଛି ଆଉ ଗୁଜୁରାଟରେ ଅଛି। ଏଇ ଚାରିଟା ଆମର ଜାଗାରେ ଆମର କ'ଣ ଅଛି? ଆରାବଲି ପର୍ବତ ଅଛି। ଆରାବଲିର ହାଇଏଷ୍ଟ ପିକ୍ କ'ଣ? ଗୁରୁ ଶିଖର, ଯେଉଁଟାକି ରାଜସ୍ଥାନରେ ଅଛି। ଆଉ ଏଇ ଗୁରୁ ଶିଖରରେ ଗୋଟେ ଫେମସ୍ ଟେମ୍ପଲ ଅଛି। ସେ ଟେମ୍ପଲର ନାଁ କ'ଣ? ଫେମସ୍ ଗୋଟେ ଜୈନ ଟେମ୍ପଲ ଅଛି, ତାର ନାଁ ହେଲା ଦିଲୱାଡ଼ା ଜୈନ ଟେମ୍ପଲ। ସେ ଟେମ୍ପଲର ନାଁ ହେଲା ଦିଲୱାଡ଼ା ଜୈନ ଟେମ୍ପଲ। ତ ଏଇଟାକୁ ଟିକେ ମନେ ରଖିଥିବ, ଏକ୍ଜାମରେ ପଚାରିବ ତମକୁ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ ଆମର କ'ଣ ଦିଆହେଇଛି? ଦିଆହେଇଛି, which foreign country is closest to Andaman Island? ଏବେ ମୁଁ ବତେଇଲି, ଇଏ ହେଲା ଆଣ୍ଡାମାନ, ଇଏ ହେଲା ନିକୋବାର। ମଝିରେ କ'ଣ ଅଛି? ମଝିରେ ଅଛି 10 degree channel, 10 degree channel। ଆଉ ଏଠି ରହିଲା ସାଉଥ ଆଣ୍ଡାମାନ, ଏଠି ରହିଲା ଲିଟିଲ ଆଣ୍ଡାମାନ। ତା ମଝିରେ କ'ଣ ଅଛି? ଡନକାନ ପ୍ୟାସେଜ। ତା ଭିତରେ କ'ଣ ଅଛି? ଡନକାନ ପ୍ୟାସେଜ ଅଛି। ଏତିକି ଆମେ ପଢ଼ିଲେ। ତ କହିଛି ଆଣ୍ଡାମାନ ଆଇଲ୍ୟାଣ୍ଡ ପାଖରେ ଏଇଠି କୋଉ କଣ୍ଟ୍ରିଟା ଅଛି ବୋଲି ପଚାରିଛି। ଯଦି ତମେ ମ୍ୟାପ୍ ଦେଖିପାରୁଥିବ, ମ୍ୟାପ୍ ଯଦି ତମର ମନେ ଥିବ, ତ ଆଣ୍ଡାମାନ ରହିଲା, ଏପଟେ ନିକୋବାର ରହିଲା। ତ ଆଣ୍ଡାମାନ ପାଖରେ ଆମର କ'ଣ ଅଛି? ଏଠି ଅଛି ଗୋଟେ କଣ୍ଟ୍ରି ଯାହାର ନାଁ ହେଲା ମିଆଁମାର। ଇଏ ଆମର ପଡ଼ୋଶୀ ଦେଶ ମିଆଁମାର, ଇଷ୍ଟ ପଟରେ ଯୋଉଟା ଅଛି। ତ ୟାର ପାଖରେ କ'ଣ ଅଛି? ମିଆଁମାର ଅଛି। ଯଦି ମୁଁ କହିବି ନିକୋବାର ପାଖରେ ଏପଟେ କ'ଣ ଅଛି, ତ ନିକୋବାର ପାଖରେ କ'ଣ ଅଛି? ଏପଟେ ଅଛି ଇଣ୍ଡୋନେସିଆ, ଯୋଉଟାକି ଜାଭା, ସୁମାତ୍ରା। ତ ଇଣ୍ଡୋନେସିଆ ଅଛି। ସେଇ ଆଇଲ୍ୟାଣ୍ଡ ଗୁଡ଼ା କାହାର ପାର୍ଟ? ଇଣ୍ଡୋନେସିଆର ପାର୍ଟ। ତ ନିକୋବାର ପାଖରେ କ'ଣ ଅଛି? ଇଣ୍ଡୋନେସିଆ ଅଛି। ଆଣ୍ଡାମାନ ପାଖରେ କ'ଣ ଅଛି? ମିଆଁମାର ଅଛି। ଆଉ ଯଦି ଏକ୍ଜାମରେ ପଚାରିଥିବ ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ ପାଖରେ କୋଉଟା ଅଛି, ଦିଟାଙ୍କୁ ମିଶେଇକି ପଚାରିଥିବ, ତେବେ କ'ଣ ହବ? ତେବେ ବି ସେଇ ଆନ୍ସର ହବ, ମିଆଁମାର ହବ। ତ ଏଇଟାକୁ ମନେ ରଖିଥିବ, ଇଏ ଆମର କରେକ୍ଟ ଆନ୍ସର ହବ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚନ କ'ଣ ଦିଆହେଇଛି? Which one of the following, ଏଇ କ୍ୱେଶ୍ଚନଟା ବି ଆଗଟା ଯୋଉଟା ପଢିଲେ ସେଟା ବି ଏସ୍ଆଇରେ ପଚାରିଛି ହେଲା। ନେକ୍ସଟ ଦିଆହେଇଛି, which one of the following is not a port? Port ମାନେ ବନ୍ଦର। Not a port along the western coast of India. ଇଣ୍ଡିଆର ୱେଷ୍ଟ ପଟରେ ଇଏ ନାହିଁ। ତାମାନେ କୋଉ ପଟେ ଥିବ? ଇଷ୍ଟର୍ନ କୋଷ୍ଟରେ ଥିବ। କୋଉ ପଟରେ ଥିବ? ଇଷ୍ଟର୍ନ ସାଇଡ୍ରେ ଥିବ। ତ ଆମେ ଟିକେ ପଢ଼ିଦେବା ଇଣ୍ଡିଆର ମ୍ୟାପ୍ରେ କୋଉ ଜାଗାରେ କୋଉ କୋଉ ପୋର୍ଟ ଅଛି। ଏଇଟା ଆମେ ଲୋକେସନ ଟିକେ ଟିକେ ଦେଖିଦେବା। ମ୍ୟାପିଂ ପଢ଼ି ମାନେ ଲୋକେସନ ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆରେ ପ୍ରଥମେ ଦେଖିବା ଏଇଠି ଗୁଜୁରାଟ। ଏଇଠି କ'ଣ ଆସିଲା? ଗୁଜୁରାଟ। ଗୁଜୁରାଟରେ ଆମର କୋଉ ପୋର୍ଟ ଅଛି? ଗୁଜୁରାଟରେ ଅଛି କାଣ୍ଡଲା। ତାର ନାଁ କ'ଣ? କାଣ୍ଡଲା ପୋର୍ଟ। ନେକ୍ସଟ ଆସିବ ଏଇଠି ଆମର ମହାରାଷ୍ଟ୍ର। ମହାରାଷ୍ଟ୍ରରେ କ'ଣ ଅଛି? ଗୋଟେ ଅଛି JNPT, Jawaharlal Nehru port trust ବା ନାଭା ସେବା। ଆଉ ଗୋଟେ କ'ଣ ଅଛି? ମୁମ୍ବାଇ। ଦୁଇଟା ପୋର୍ଟ ଅଛି ହେଲା, ଆଉ ଗୋଟେ ଅଛି ମୁମ୍ବାଇ। ନେକ୍ସଟ ଆସିବ ଗୋଆ। ଗୋଆରେ କ'ଣ ଆସିବ? ମର୍ମୁଗାଓ। କ'ଣ ଆସିବ? ମର୍ମୁଗାଓ ପୋର୍ଟ ଆସିବ। ତାପରେ ଇଏ ହେଲା ଗୋଆ, ଇଏ ଆସିବ ଆମର କ'ଣ? ମହାରାଷ୍ଟ୍ର। ତାପରେ କ'ଣ ଆସିବ? ତାପରେ ଆସିବ କର୍ଣ୍ଣାଟକ। କ'ଣ ଆସିବ? କର୍ଣ୍ଣାଟକ। କର୍ଣ୍ଣାଟକରେ କ'ଣ ଅଛି? କର୍ଣ୍ଣାଟକରେ ଅଛି ମ୍ୟାଙ୍ଗଲୋର ପୋର୍ଟ, ମ୍ୟାଙ୍ଗଲୋର ପୋର୍ଟ ଅଛି। ତାପରେ ଆସିବ କ'ଣ? କେରଲା। କେରଲାରେ କ'ଣ ଅଛି? କେରଲାରେ ଅଛି ଆମର କୋଚିନ୍, କୋଚିନ୍ ବା କୋଚି ପୋର୍ଟ ବୋଲି କହିପାରିବ, କୋଚିନ୍। ତ ଏଇ ଟୋଟାଲ ଯୋଉ ଜାଗାଟା ରହିଲା, ୟାକୁ କ'ଣ କୁହାଯାଏ? ଏଇ ଟୋଟାଲ ଟ୍ରାକ୍ଟାକୁ ଆମର କୁହାଯାଏ, ଏଇଟାକୁ କୁହାଯାଏ ୱେଷ୍ଟର୍ଣ୍ଣ କୋଷ୍ଟ। କ'ଣ କୁହାଯାଏ? ୱେଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯାଏ। ୱେଷ୍ଟ ପଟରେ ଟୋଟାଲଟା ଅଛି ତ ତାକୁ କୁହାଯାଏ ୱେଷ୍ଟର୍ଣ୍ଣ କୋଷ୍ଟ। ଇଷ୍ଟ ପଟରେ ଏଇଟା ଅଛି ତ ତାକୁ କୁହାଯିବ କ'ଣ? ଇଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯିବ। କ'ଣ କୁହାଯିବ? ୟାକୁ କୁହାଯିବ, ଆମେ ଏଠି ଲେଖିବାନି, ଏଠି ଲେଖିଲେ ଅସୁବିଧା ହେଇଯିବ। ୟାକୁ କୁହାଯିବ କ'ଣ? ଇଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯିବ। ଇଷ୍ଟ ପଟରେ ଅଛି ତ ଇଷ୍ଟର୍ଣ୍ଣ କୋଷ୍ଟ ବୋଲି କୁହାଯିବ। ତ ପ୍ରଥମେ ସିଏ ଆସିବ କ'ଣ? ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲରେ ଗୋଟେ ପୋର୍ଟ ଅଛି, ତାର ନାଁ କ'ଣ? ୱେଷ୍ଟ ବେଙ୍ଗଲରେ ଅଛି ଆମର କୋଲକାତା ପୋର୍ଟ। ତାର ନାଁ କ'ଣ? କୋଲକାତା। ସବୁଠୁ ପୁରୁଣା ପୋର୍ଟ ହେଲା କୋଲକାତା। ତାପରେ ଓଡ଼ିଶା। ଓଡ଼ିଶାରେ କ'ଣ ଆସିବ? ଓଡ଼ିଶାରେ ଆସିବ ପାରାଦୀପ। କ'ଣ ଆସିବ? ପାରାଦୀପ ପୋର୍ଟ। ତାପରେ ଆସିବ ଆମର ଆନ୍ଧ୍ରପ୍ରଦେଶ। ଏଇଟା ହେଲା ୱେଷ୍ଟ ବେଙ୍ଗଲ, ଇଏ ହେଲା ଓଡ଼ିଶା, ତାପରେ ଇଏ ହେଲା ଆମର କ'ଣ? ଓଡ଼ିଶା ପରେ ଗଲା ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ କ'ଣ ଆସିବ? ବିଶାଖାପଟନମ। କ'ଣ ଆସିବ? ବିଶାଖାପଟନମ ଆସିବ।
ତାପରେ ଆସିବ ତାମିଲନାଡୁ। ତାମିଲନାଡୁରେ ଆମର ତିନିଟା ଅଛି। ଗୋଟେ ଆସିବ ଆମର ତୁତିକୋରିନ୍, ତୁତିକୋରିନ୍। ନେକ୍ସଟ ଆସିବ ଆମର ତୁତିକୋରିନ୍ ପରେ ଆସିବ ଇନ୍ନୋର, ଆଉ ଗୋଟେ ଆସିବ ଚେନ୍ନାଇ। ତିନିଟା ପୋର୍ଟ ହେଲା। ଆଉ ଏଇ ଜାଗାରେ ଆଉ ଗୋଟେ ପୋର୍ଟ ଅଛି ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡରେ, ଯାହାର ନାଁ ହେଉଛି ପୋର୍ଟ ବ୍ଲେୟର। ତାର ନାଁ କ'ଣ? Port Blair port. ଇଏ ଗୋଟେ ପୋର୍ଟ ଅଛି। ତ ଟୋଟାଲ ଇଣ୍ଡିଆରେ ଯଦି ତୁମକୁ ପଚାରିବ କେତେଟା ମେଜର ପୋର୍ଟ ଅଛି, ମେଜର ପୋର୍ଟ ଆମର କେତେଟା ଅଛି? 13ଟା ମେଜର ପୋର୍ଟ ଅଛି। ଗଣି ଦିଅ, 1, 2, 3, 4, 5, 6, 7, 8, 9, 10, 11, 12, 13। କୋଉଠି ମୁଁ ଏକ୍ସଟ୍ରା ଲେଖିଥିଲି କି ନାଇଁ? ହଉ, ଆଉଥରେ କ'ଣ ଦେବା ଟିକେ। 1, 2, 3, 4, 5, 6, ତାପରେ 7, 8, 9, 10, 11, 12, 12ଟା ହେଲା ନା? 12ଟା ହେଲା। ଆଉ ଏଇଠି ଗୋଟେ ଆସିବ 13। ତ ଟୋଟାଲ ଇଣ୍ଡିଆରେ କେତେଟା ମେଜର ପୋର୍ଟ ଅଛି? 13ଟା ମେଜର ପୋର୍ଟ ଅଛି। ଗଣିଦେଲେ ଆମେ, ଇଣ୍ଡିଆରେ ଆମର 12ଟା ଅଛି, ଆଉ ଗୋଟେ ଆଣ୍ଡାମାନ ନିକୋବାରରେ ଗୋଟେ ଅଛି ପୋର୍ଟ ବ୍ଲେୟର ପୋର୍ଟ, ତାକୁ ମିଶେଇକି ଟୋଟାଲ 13ଟା। ତ ଇଣ୍ଡିଆରେ ଟୋଟାଲ 13ଟା ମେଜର ପୋର୍ଟ ଅଛି। ତ ଦେଖ, ଇଏ ହେଲା ଇଷ୍ଟର୍ନ କୋଷ୍ଟ, ଇଏ ହେଲା ୱେଷ୍ଟର୍ନ କୋଷ୍ଟ, ଇଏ ହେଲା ଇଷ୍ଟର୍ନ କୋଷ୍ଟ। ଏଠି ପଚାରିଛି କୋଉଟା ୱେଷ୍ଟର୍ନ କୋଷ୍ଟରେ ନାହିଁ, ତାମାନେ ଇଷ୍ଟର୍ନ କୋଷ୍ଟରେ ଥିବ। ତ ଦେଖ, ଇଷ୍ଟର୍ନ କୋଷ୍ଟରେ ଆମର କ'ଣ ଅଛି? ତୁତିକୋରିନ୍, ଇନ୍ନୋର, ଚେନ୍ନାଇ, ବିଶାଖାପଟ୍ଟନମ, ପାରାଦୀପ ଆଉ କୋଲକାତା। ଏ ଭିତରୁ କୋଉଟା ଅଛି? ଏ ଭିତରୁ ଅଛି ଆମର ତୁତିକୋରିନ୍, ଯୋଉଟାକି ଆମର ତାମିଲନାଡୁରେ ଅଛି। ତ ଇଏ ଇଷ୍ଟରେ ଅଛି, ଇଏ ୱେଷ୍ଟରେ ନାହିଁ। ଏତିକି ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତଙ୍କୁ ବୁଝି ହେଉଥିବ। ଯାହାର ଯୋଉଠି ନ ବୁଝି ହେବ ବତେଇବ, ମୁଁ ପୁଣି ନେକ୍ସଟ କ୍ଲାସ୍ରେ ତାକୁ ଏକ୍ସପ୍ଲେନ୍ କରିଦେବି, ହେଲା। Which one of the following mountain ranges lies in India? ଏ ଭିତରୁ କୋଉ ପର୍ବତ ଶ୍ରେଣୀ କେବଳ ଇଣ୍ଡିଆରେ ଅଛି? ତ ଇଣ୍ଡିଆରେ ଆମର କୋଉଟା ଅଛି? Salt range. Salt range ଆମର କୋଉଠି ଅଛି? ପାକିସ୍ତାନରେ ଅଛି। ସୁଲେମାନ, ଇଏ ବି କୋଉଠି ଅଛି? ପାକିସ୍ତାନରେ ଅଛି। ଆରାକନ ୟୋମା, ଇଏ କୋଉଠି ଅଛି? ମିଆଁମାରରେ ଅଛି। ହିମାଳୟର ପାର୍ଟ ଯୋଉଟାକି ମିଆଁମାର ପଟେ ପଳେଇଛି, ତାକୁ କୁହାଯାଏ ଆରାକନ ୟୋମା। ତ ଇଏ ଆମର କୋଉଠି ଅଛି? ମିଆଁମାରରେ ଅଛି। ଆଉ ଗୋଟେ ରହିଲା ପୀର ପଞ୍ଜାଲ, ଇଏ ଆମର କୋଉଠି ଅଛି? ଇଣ୍ଡିଆରେ ଅଛି। ଇଣ୍ଡିଆର କୋଉ ଜାଗା? ସ୍ପେଶାଲି ଆମେ କହିବା ଜମ୍ମୁ ଆଣ୍ଡ କାଶ୍ମୀର, ଜମ୍ମୁ ଆଣ୍ଡ କାଶ୍ମୀର ଆଉ ହିମାଚଳ ପ୍ରଦେଶରେ। ସ୍ପେଶାଲି ଜମ୍ମୁ କାଶ୍ମୀର ଆମର ପୀର ପଞ୍ଜାଲ ରେଞ୍ଜ ଅଛି। ତା ସହିତ ପୀର ପଞ୍ଜାଲ ପାସ୍, ମାଉଣ୍ଟେନ୍ ପାସ୍ ବି ଆମର କୋଉଠି ଅଛି? ଜମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ତ ଏଇଟା ହିମାଳୟର ଗୋଟେ ପାର୍ଟ। କୋଉ ହିମାଳୟ? ଲେସର ହିମାଳୟ। ଆମେ ଦିନେ ପଢିବା ହିମାଳୟର ପାର୍ଟ ସବୁ କ'ଣ। ଲେସର ହିମାଳୟର ଗୋଟେ ପାର୍ଟ ହେଉଛି ଆମର କ'ଣ? ପୀର ପଞ୍ଜାଲ ରେଞ୍ଜ, ଯୋଉଟାକି ଜମ୍ମୁ କାଶ୍ମୀରରେ ଅଛି, ଇଣ୍ଡିଆରେ ଅଛି, ହେଲା। ପୀର ପଞ୍ଜାଲ ରେଞ୍ଜ ଜମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶରେ ଅଛି, ମନେ ରଖିଥିବ। ସଲ୍ଟ ରେଞ୍ଜ, ସୁଲେମାନ, ଇଏ ସବୁ ଆମର ପାକିସ୍ତାନରେ ଅଛି। ଆରାକନ ୟୋମା କୋଉଠି ଅଛି? ମିଆଁମାରରେ ଅଛି। ଆଗକୁ ଯିବା next question. Which one among the following is the highest peak? ଏ ଭିତରୁ କୋଉଟା ଗୋଟେ ହାଇଏଷ୍ଟ ପିକ୍ ଆମର? କାହାର? ଇଣ୍ଡିଆର। ଇଏ କହିଛି ଇଣ୍ଡିଆର highest peak. Which one among the following is the highest peak of India? ଇଣ୍ଡିଆର ଲେଖିବା କଥା, ଭୁଲରେ ଛାଡ଼ି ଯାଇଛି। ତ ମାଉଣ୍ଟ କାମେତ, ମାଉଣ୍ଟ କାମେତ କୋଉଠି ଅଛି? ଉତ୍ତରାଖଣ୍ଡରେ ଅଛି। ନଙ୍ଗା ପର୍ବତ, ନଙ୍ଗା ପର୍ବତ କୋଉଠି ଅଛି? ଇଏ ଆମର ଅଛି ପାକିସ୍ତାନରେ ଅଛି। ତାପରେ ଆସିବ କୁନଲୁନ, ଇଏ କୋଉଠି ଅଛି? ତିବ୍ବତ ଚାଇନାରେ ଅଛି। ତ ଗୋଟେ ହିଁ ବଞ୍ଚିଲା, ଇଏ ଆମର କୋଉଟା ରହିଲା? ନନ୍ଦା ଦେବୀ। ଯଦି ଆମେ କହିବା ଇଣ୍ଡିଆର ହାଇଏଷ୍ଟ ପିକ୍ କ'ଣ, ତ ଇଣ୍ଡିଆର ହାଇଏଷ୍ଟ ପିକ୍ ଆମର ଆସିବ, ଏଗୁଡ଼ା ଦୁଇଟା ତ ବାହାରେ ଅଛି, ଉତ୍ତରାଖଣ୍ଡରେ ଏଇ ଦୁଇଟା ଅଛି। ଗୋଟେ ହେଲା ନନ୍ଦା ଦେବୀ, ଆଉ ଗୋଟେ ଆସିବ କାମେତ। ତ ଏଇ ଦୁଇଟା ଭିତରୁ ସବୁଠୁ ହାଇଏଷ୍ଟ କୋଉଟା? ଏଇ ଦୁଇଟା ଭିତରୁ ସବୁଠୁ ହାଇଏଷ୍ଟ ହେଲା ନନ୍ଦା ଦେବୀ। ନନ୍ଦା ଦେବୀଟା ଆମର ଉତ୍ତରାଖଣ୍ଡରେ ଅଛି, ଯୋଉଟାକି ଇଣ୍ଡିଆର ଗୋଟେ ହାଇଏଷ୍ଟ ମାଉଣ୍ଟେନ୍ ପିକ୍, ଯୋଉଟାକି ଟୋଟାଲି ଇଣ୍ଡିଆରେ ଅଛି। ଟୋଟାଲି ଇଣ୍ଡିଆରେ ଏମିତି ଗୋଟେ ଜାଗା ଅଛି ମାଉଣ୍ଟେନ୍ ପିକ୍ ଯୋଉଟାକି ଆମର ହାଇଏଷ୍ଟ, ସିଏ ରହିଲା ଆମର ନନ୍ଦା ଦେବୀ। ତ ଏଇଟାକୁ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ନନ୍ଦା ଦେବୀ ବିଷୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଇଏ ହେଉଛି ଆମର ୱାର୍ଲଡର, ବିଶ୍ୱର 23rd highest, 23 number highest mountain peak, 23rd highest peak, ବିଶ୍ୱର 23ତମ ବୃହତ୍ତମ ମାଉଣ୍ଟେନ୍ ପିକ୍ ଇଏ ରହିଲା ଆମର ନନ୍ଦା ଦେବୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି, ଯୋଉଟାକି ରହିଲା ଆମର ଓଡ଼ିଶା ପୋଲିସର ପ୍ରାକ୍ଟିସ୍ ବେଚ୍। ଯେଉଁ ଯେଉଁ ପିଲାମାନେ ଏବେ ବି ଏମିତି ଟାଇପ୍ର question chapter wise, subject wise ବହୁତ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ପୁରା ଷ୍ଟ୍ରକ୍ଚର ୱେରେ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବେଚ୍ ଅଛି, ଯୋଉଟାକି ରହିଲା ଆମର ପ୍ରାକ୍ଟିସ୍ ବେଚ୍। ପ୍ରାକ୍ଟିସ୍ ବେଚ୍ କାହାର? ଏସ୍ଆଇର, ଯୋଉଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ ବେସ୍ କରିକି ଆମର, ଯୋଉଟାକି ଏବେ ଆଗରୁ ଏକ୍ଜାମ୍ ହେଇଥିଲା, ସେଇ ପ୍ୟାଟର୍ନ ଉପରେ ବେସ୍ କରିକି ଆମର ଏଇଟା ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ।
ସେଟ୍ କରାହେଇଛି, ମକ୍ ଟେଷ୍ଟ କରାହେଇଛି, ତୁମର ବେଚ୍ ସବୁ କରାହେଇଛି, କ୍ଲାସେସ୍ ସବୁ ସେଡ୍ୟୁଲ୍ ହେଉଛି। ତ ଏଇଟା ଗୋଟେ ପ୍ରାକ୍ଟିସ୍ ବେଚ୍ ରହିଲା, ଯାହାର ପ୍ରାଇସ୍ ହେଉଛି 999। ତ ଏଇଟାକୁ ତୁମେ ଜଏନ୍ କରିପାରିବ। ଏଠି ତୁମକୁ GK, math, English, Odia, reasoning ଆଉ କମ୍ପ୍ୟୁଟର ସବୁର ପ୍ରାକ୍ଟିସ୍ କ୍ଲାସେସ୍ ତୁମକୁ ମିଳିଯିବ। ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ସାରିଛନ୍ତି, କେବଳ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ନିଜର ପ୍ରାକ୍ଟିସ୍କୁ ଆଉ ଟିକେ ବୁଷ୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ତୁମେ ଏଇ ବେଚ୍କୁ ଜଏନ୍ କରିପାରିବ। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍, ନାଥୁଲା। ଦେଖ, ଏଇ ଟିକେ ଆଗରୁ ଆମେ ପଢ଼ିଥିଲେ ନାଥୁଲାଟା ଗୋଟେ କ'ଣ? Mountain pass. ତ ଏଇଠି ପଚାରିଛି Nathula, a place where India China border. ମୁଁ କହିଥିଲି ନାଥୁଲା, ନାକୁଲା, ଜିଲିପଲା ସବୁ କୋଉଠି ଅଛି? ସିକିମରେ ଅଛି। କେଉଁ ଜାଗାରେ ଅଛି? ସିକିମରେ ଅଛି। ଆଉ ଏଇଗୁଡ଼ା ଗୋଟେ ଟାଇପ୍ର ବୋର୍ଡର ଫର୍ମେସନ୍ କରୁଛି। କାହା କାହା ଭିତରେ? ଇଣ୍ଡିଆ ଆଉ ଚାଇନା ଭିତରେ, ଯୋଉଟାକି ଇଣ୍ଡିଆ ଆଉ ତିବ୍ବତ ଭିତରେ। ତିବ୍ବତଟା ଚାଇନାର ପାର୍ଟ, ତ ଇଣ୍ଡିଆ ତିବ୍ବତ ଭିତରେ ଫର୍ମେସନ୍ କରୁଛି ବୋର୍ଡର। ଦେଇଛି Nathula, a place where India China border trade has been resumed after 44 years. 44 ବର୍ଷ ପରେ ଇଣ୍ଡିଆ ଚାଇନା ଭିତରେ ଆମର ଟ୍ରେଡଟା କ'ଣ ହେଇଛି? ଆମର ରିଜ୍ୟୁମ୍ ହେଇଛି। Is located on the Indian border in, India border କେଉଁ ଜାଗାରେ ଅଛି? ତ ସିକିମରେ ଅଛି। ଆମେ ପଢ଼ିଥିଲେ କି ଇଣ୍ଡିଆ ଆଉ ତିବ୍ବତକୁ କନେକ୍ଟ କରୁଛି, ଇଣ୍ଡିଆ ଆଉ ତିବ୍ବତକୁ କନେକ୍ଟ କରୁଛି, ତା ସହିତ ଇଣ୍ଡିଆ ଚାଇନା ଭିତରେ ଟ୍ରେଡିଂ ରିଲେସନକୁ ବି ଏଷ୍ଟାବ୍ଲିଶ କରୁଛି ଆମର କ'ଣ ଏଇସବୁ ପାସେସ୍। ତ ତିନିଟା ପାସେସ୍ ଅଛି ସିକିମରେ। ଗୋଟେ ହେଲା ନାଥୁଲା, ଲା ମାନେ ହେଲା ପାସ୍ ହେଲା, ତିବ୍ବତରେ ଲା ମାନେ ହେଉଛି ପାସ୍। ନାଥୁଲା, ନାକୁଲା, ଆଉ ଗୋଟେ ଆସିବ ଜିଲିପଲା, ଜିଲିପଲା। ତ ଏଇଟାକୁ ମନେ ରଖିଥିବ। ଏଇ ତିନିଟା ଆମର କୋଉଠି ଅଛି? ସିକିମରେ ଅଛି। ଆଗକୁ ଯିବା, ନେକ୍ସଟ ଅପସନକୁ ଆସିବା। ନେକ୍ସଟ ଅପସନରେ ଆମର କ'ଣ ଦିଆହେଇଛି? ଅପସନରେ ଆମର ଦିଆହେଇଛି ଦେଖ, ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ କୋଉ କୋଉ ମାଉଣ୍ଟେନ ପାସ୍ ଅଛି? ବୋମଡିଲା, ଏକ୍ଜାମରେ ପଚାରିବ ବୋମଡିଲା। ଆଉ ଗୋଟେ ଆସିବ ଦିଫୁ ପାସ୍। ଦିଫୁ ପାସ୍ ଆଉ ଆମର ବୋମଡିଲା କୋଉଠି ଅଛି? ଅରୁଣାଚଳ ପ୍ରଦେଶରେ। ହିମାଚଳ ପ୍ରଦେଶରେ କ'ଣ ଅଛି? ଏଇ ଟିକେ ଆଗରୁ ପଢିଥିଲେ ସିପକିଲା, ସିପକିଲା ଯୋଉ ପାସ୍ ଦେଇକି ସତଲେଜ ରିଭର ଇଣ୍ଡିଆରେ ଏଣ୍ଟ୍ରି କରୁଛି। ତାପରେ କ'ଣ ଆସିବ? ରୋହତାଙ୍ଗ ପାସ୍। ରୋହତାଙ୍ଗ ଟନେଲ ବି ବନା ହେଇଛି, ରୋହତାଙ୍ଗ ପାସ୍। ଆଉ ଗୋଟେ ଆସିବ ବାରାଲାଚାଲା ପାସ୍। କ'ଣ ଆସିବ? ବାରାଲାଚାଲା ପାସ୍। ଏଇ ସବୁ ଆମର କୋଉଠି ଅଛି? ହିମାଚଳ ପ୍ରଦେଶରେ। ନେକ୍ସଟ ଆସିବ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ କାଶ୍ମୀରରେ ଆମର କ'ଣ ଅଛି? ଅଛି ପୀର ପଞ୍ଜାଲ। କ'ଣ ଅଛି? ପୀର ପଞ୍ଜାଲ। ନେକ୍ସଟ ଆସିବ ବନିହାଲ ପାସ୍, ବନିହାଲ ପାସ୍ ଅଛି। ଆଉ ଗୋଟେ ଆମର ଅଛି ଯୋଉଟାକି ଆମେ କହିପାରିବା ଜୋଜିଲା, ଜୋଜିଲା ଟନେଲ ବି ଅଛି, ଜୋଜିଲା ପାସ୍, ଯୋଉଟାକି ଜମ୍ମୁ କାଶ୍ମୀର ଆଉ ଲେକୁ କନେକ୍ଟ କରୁଛି। ତ ଇଏ ସବୁ ପାସେସ୍ କିଛି ରହିଲା କିଛିଟା ଷ୍ଟେଟ୍ର, ଏଗୁଡ଼ାକୁ ମନେ ରଖିଥିବ ହେଲା। ଆଗକୁ ଯିବା next. In terms of area, area ବା କ୍ଷେତ୍ରଫଳ ଅନୁସାରେ ଆମେ ଯଦି ଦେଖିବା, କ୍ଷେତ୍ରଫଳ ଅନୁସାରେ ଏଇଠି କହିଛି India is the dash largest country of the world. ବିଶ୍ୱର କେତେ ବୃହତ୍ତମ କଣ୍ଟ୍ରି ଯଦି ଆମେ କ୍ଷେତ୍ରଫଳ ଅନୁସାରେ ଦେଖିବା। ଯଦି ଆମେ କହିବା କି ପପୁଲେସନ୍ ଅନୁସାରେ, ଜନସଂଖ୍ୟା ଅନୁସାରେ, ତ ଇଣ୍ଡିଆ ଆମର କେତେରେ ଅଛି? ସେକେଣ୍ଡ ନମ୍ବରରେ ଅଛି। ଅଫିସିଆଲି ଯଦି ଦେଖିବା ତ ସେକେଣ୍ଡରେ ଅଛି ଚାଇନା, ତାପରେ ଅଛି ଇଣ୍ଡିଆ। କିନ୍ତୁ ନନ୍ ଅଫିସିଆଲି ଏବେ ଆମେ ଜାଣିସାରିଛେ କି ଇଣ୍ଡିଆ କ୍ରସ୍ କରିଯାଇଛି ଚାଇନାକୁ, କିନ୍ତୁ ସେନ୍ସସ୍ ହେଇନି, ତ ସେଇଟା ଜଣାପଡ଼ୁନି। ଯଦି କ୍ଷେତ୍ରଫଳ ଏରିଆ ଅନୁସାରେ ଦେଖିବା କେତେ ବଡ଼ ଅଛି, ତ ସେଇ ଅନୁସାରେ ଇଣ୍ଡିଆ ଆମର କେତେ ନମ୍ବରରେ ଅଛି ବିଶ୍ୱରେ? 7 ନମ୍ବରରେ ଅଛି, ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ତ ପ୍ରଥମେ ଦେଖିଦେବା ଜାଗା ସବୁର ନାଁ। ଫାର୍ଷ୍ଟ କୋଉଟା ଅଛି? ଫର୍ଷ୍ଟରେ ଆସିବ ରଷିଆ, ବିଶ୍ୱର ସବୁଠୁ ବୃହତ୍ତମ କଣ୍ଟ୍ରି ଏରିଆ ଅନୁସାରେ ରଷିଆ। ତାପରେ କ'ଣ ଆସିବ? ରଷିଆ ପରେ ଆସିବ କ୍ୟାନାଡା, କ୍ୟାନାଡା ତାପରେ ଆସିବ ଆମେରିକା, ୟୁଏସଏ। ନେକ୍ସଟ ତାପରେ କ'ଣ ଆସିବ? ତାପରେ ଆସିବ ଚାଇନା। ଚାଇନା ପରେ କ'ଣ ଆସିବ? ବ୍ରାଜିଲ। ବ୍ରାଜିଲ ପରେ ଆମର ଆସିବ ଅଷ୍ଟ୍ରେଲିଆ। ଆଉ ଅଷ୍ଟ୍ରେଲିଆ ପରେ ଆମର କ'ଣ ଆସିବ? ଇଣ୍ଡିଆ। ତ ଗଣି ଦିଅ ଇଣ୍ଡିଆ କେତେ ନମ୍ବରରେ ରହିଲା? 1, 2, 3, 4, 5, 6, 7। ଇଣ୍ଡିଆ ଆମର କେତେ ନମ୍ବରରେ ରହିଲା? ସେଭେନ୍ଥ ନମ୍ବରରେ। ତ ଏଇ ଆଗ ଯେଉଁ ଛଅଟା ରହିଲେ ତାକୁ ବି ମନେ ରଖିବାର ଦାୟିତ୍ୱ ହେଉଛି କାହାର? ତମମାନଙ୍କର। ମୋର ପଢ଼େଇବାର କାମ ମୁଁ ପଢ଼େଇବି, କିନ୍ତୁ ମନେ କିଏ ରଖିବ? ତମମାନେ। ହଉ, next question, India has a coast line. ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁ ଏକ୍ଜାମରେ ଏଇଟା ପଚାରୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି। ଇଣ୍ଡିଆର କୋଷ୍ଟ ଲାଇନ୍ର ଲେନ୍ଥ କେତେ? ଯଦି ମୁଁ ଇଣ୍ଡିଆର ମ୍ୟାପ୍ ଏମିତି କିଛି ଡ୍ର କଲି, ତ ଇଣ୍ଡିଆର ଏଇ ଯେଉଁ ଜିନିଷଟା ରହିଲା, ଏଇଟା ଯୋଉଟା ରହିଲା, ଯୋଉଟାକି ଯାହାର ବୋର୍ଡର କାହା ସହିତ ଲାଗୁଛି? ଆମର ଏପଟେ ଲାଗୁଛି ବେ ଅଫ୍ ବେଙ୍ଗଲ ସହିତ। ଇଷ୍ଟ ପଟରେ କ'ଣ ଅଛି? ବେ ଅଫ୍ ବେଙ୍ଗଲ ଅଛି। ଆଉ ଏପଟରେ ବୋର୍ଡର କାହା ସହିତ ଲାଗୁଛି? ଏଟା ଲାଗୁଛି ଆମର ଆରବିଆନ ସି ସହିତ। ୱେଷ୍ଟ ପଟରେ ବୋର୍ଡର କାହା ସହିତ ଲାଗୁଛି? ଆରବିଆନ ସି ସହିତ। ତ ୟାର ଲେନ୍ଥ ପଚାରିଛି, ଏଇ ଟୋଟାଲ ଏଇଠୁ ଏଇ ପର୍ଯ୍ୟନ୍ତର ଲେନ୍ଥ କେତେ ବୋଲି ପଚାରିଛି।
ତ କୋଷ୍ଟ ଲାଇନ୍ର ଲେନ୍ଥ କେତେ? ସମୁଦ୍ର ତଟରେଖାର ଲେନ୍ଥ, ତ ତାର ଲେନ୍ଥ ହେଉଛି 7500 କିଲୋମିଟର, ଯାହାକୁ ଆମେ ଯଦି ଏକ୍ଜାକ୍ଟ ନମ୍ବରରେ ଲେଖିବା ତ ସିଏ ଆମର କେତେ ହେବ? 7516.6 କିଲୋମିଟର। 7516.6 କିଲୋମିଟର ହେଉଛି ଆମର କେତେ ଲେନ୍ଥ ହେଉଛି ଆମର କୋଷ୍ଟାଲ ଟ୍ରାକ୍ଟର। ଯଦି ତୁମେ ହୋଲ୍ ନମ୍ବରରେ କହିବ ତ ଏତିକି ଥିବ। କେଉଁ କେଉଁ ଜାଗାରେ 7000 କିଲୋମିଟର ବି ଏକ୍ଜାମରେ ବେଳେବେଳେ ଅପସନ୍ ଦେଇଥାଏ, ତ ପାଖାପାଖି ଯାହା ଦେଇଥିବ ତୁମେ ସେଇଟାକୁ ମାର୍କ କରିପାରିବ। ଏମିତି କେତୋଟି ରାଜ୍ୟ ଅଛି ଯାହାର ବର୍ଡର ସମୁଦ୍ର ତଟରେଖା ସହିତ ଲାଗୁଛି? ତ ଆନ୍ସର ହେବ 9। କେମିତି 9ଟା ହେଲା? ପ୍ରଥମେ ୱେଷ୍ଟ ପଟରେ ଆସିବ ଗୁଜୁରାଟ, ଗୋଆ, ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଲା। ୱେଷ୍ଟ ପଟରେ ଆସିଲା ପାଞ୍ଚଟି ରାଜ୍ୟ। ନେକ୍ସଟ ଇଷ୍ଟ ପଟରେ ଦେଖିବା। ଇଷ୍ଟ ପଟରେ ଆସିବ ଓଡ଼ିଶା, ସରି, ପ୍ରଥମେ ଆସିବ ୱେଷ୍ଟ ବେଙ୍ଗଲ ହେଲା, ୱେଷ୍ଟ ବେଙ୍ଗଲ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ। ଏପଟେ ରହିଲା ଚାରିଟା। 5 ପ୍ଲସ୍ 4 କେତେ ହେବ? 9। ତ ଟୋଟାଲ 9ଟା ଷ୍ଟେଟ୍ର ବର୍ଡର ଆମର କାହା ସହିତ ଲାଗୁଛି? କୋଷ୍ଟ, ସମୁଦ୍ର ସହିତ ଲାଗୁଛି। ତ ଏଇଟାକୁ ମନେ ରଖିଥିବ। ତା ସହିତ ଆମର ଯେଉଁ ଏଇ ଲେନ୍ଥଟା ଅଛି ଯେଉଁ, ଏଇଟା ଆମର ଚାରିଟା ୟୁନିୟନ ଟେରିଟୋରି ମିଶିକି ବି ହେଇଛି। ତ ସେଇ ଚାରିଟା ୟୁନିୟନ ଟେରିଟୋରି କ'ଣ? ସିଏ ଆସିବ ଆମର କ'ଣ? ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପଟା ସମୁଦ୍ରରେ ଅଛି, ତ ଲାକ୍ଷାଦ୍ୱୀପ। ନେକ୍ସଟ ଆସିବ ଆଣ୍ଡାମାନ ନିକୋବାର, ଆଣ୍ଡାମାନ ନିକୋବାର। ତାପରେ ଆସିବ ଆମର କ'ଣ? ଆସିବ ପଣ୍ଡିଚେରୀ। କ'ଣ ଆସିବ? ପଣ୍ଡିଚେରୀ ଆସିବ। ଆଉ ଗୋଟେ ଆସିବ ଆମର କ'ଣ? ଦାମନ ଦିଉ ଏଣ୍ଡ ଦାଦ୍ରା ନଗର ହାବେଳି, ଯେଉଁଟାକି ଗୁଜୁରାଟରେ ଅଛି, ସିଏ ବି କୋଷ୍ଟରେ ଅଛି। ତ 9ଟା ରାଜ୍ୟ ଆଉ ଚାରିଟା ୟୁନିୟନ ଟେରିଟୋରି ମିଶିକି ଟୋଟାଲ କେତେ ହେଲା? 7516.6 କିଲୋମିଟର। ଏତିକି ବୁଝିପାରିଲ? ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଆମର, the Andaman group and the Nicobar group of islands are separated from each other by। କହିଛି ଆଣ୍ଡାମାନ ଅଛି, ନିକୋବାର ଅଛି, କାହା ଦ୍ୱାରା ଏଇ ଦୁଇଟାଙ୍କ ସେପାରେଟ୍ ହେଇଛନ୍ତି? ଆମେ ପଢ଼ିଲେ ଆଣ୍ଡାମାନରେ ଦୁଇଟା ଆମର ସେପାରେଟ୍ ହେଇଛି, ସାଉଥ ଆଉ ଲିଟିଲ ଆଣ୍ଡାମାନ, ଡନକାନ ପ୍ୟାସେଜ। ଆଉ ଆଣ୍ଡାମାନ ଆଉ ନିକୋବାର କାହାଠୁ ସେପାରେଟ୍ ହେଇଛି? ଇଏ ଆମର ସେପାରେଟ୍ ହେଇଛି କାହା ଦ୍ୱାରା? 10 ଡିଗ୍ରୀ ଚ୍ୟାନେଲ, ଯାହାକୁ ଏମିତି ବି ତମେ ଲେଖିପାରିବ, 10 ଡିଗ୍ରୀ ଚ୍ୟାନେଲ ବୋଲି ବି ଲେଖିପାରିବ। 10 ଡିଗ୍ରୀ ଆଇଦର ୱାର୍ଡରେ ନହେଲେ ନମ୍ବରରେ ବି ଆମେ ଲେଖିପାରିବା। ତ 10 ଡିଗ୍ରୀ ଚ୍ୟାନେଲ ଦ୍ୱାରା ଏଇ ଦୁଇଟାଙ୍କ ସେପାରେଟ୍ ହେଇଛନ୍ତି। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? The southern tip of India। ଇଣ୍ଡିଆର ସାଉଥର ଟିପ୍। ଟିପ୍ଟା କ'ଣ? ଲ୍ୟାଣ୍ଡ ପଚାରିନି, ପୁରା ପଏଣ୍ଟ, ପୁରା ଲାଷ୍ଟ ପଏଣ୍ଟ। ଯଦି ଆମେ ଇଣ୍ଡିଆର ମ୍ୟାପ୍କୁ ଏମିତି କିଛି ଡ୍ର କରିବା, ତ ଏଇଠି ସବୁଠୁ ଲାଷ୍ଟ ପଏଣ୍ଟ ବୋଲି ପଚାରିଛି। ଯଦି ଇଣ୍ଡିଆର ମ୍ୟାପ୍ ଆମେ ଏମିତି କିଛି ଦେଖିବା, ଏଇଟା ହେଲା ସାଉଥ, ଏଇ ଯେଉଁ ତଳ ପାର୍ଟଟା ରହିଲା, ଏଇ ଜାଗାଟା, ଏଇଟା ହେଲା ସାଉଥ। ତ ସାଉଥର ସବୁଠୁ ଲାଷ୍ଟ ଜାଗା, ଯଦି ସବୁଠୁ ଲାଷ୍ଟ ଜାଗା ଆମେ ଲ୍ୟାଣ୍ଡରେ ପଚାରିଥାନ୍ତେ, ଭୂମିରେ, ତେବେ ହେଇଥାନ୍ତା କନ୍ୟାକୁମାରୀ। ତାର ନାଁ କ'ଣ ହେଇଯାଇଥାନ୍ତା? କନ୍ୟାକୁମାରୀ। କିନ୍ତୁ ଯଦି ମୁଁ କହିବି ସଦର୍ନ ଟିପ୍, ଟିପ୍ ପୁରା ଲାଷ୍ଟ ଟିପ୍, ବିନ୍ଦୁ କ'ଣ, ତେବେ ଆନ୍ସର ହବ କ'ଣ? ଇନ୍ଦିରା ପଏଣ୍ଟ। ତାର ନାଁ ହବ କ'ଣ? ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର ନିକୋବାର ଆଇଲ୍ୟାଣ୍ଡରେ ଅଛି। କେଉଁ ନିକୋବାରରେ? ଗ୍ରେଟ୍ ନିକୋବାର। ମୁଁ ସେଥିପାଇଁ ଆଗରୁ ମ୍ୟାପ୍ଟା ପଢ଼େଇଦେଲି। ଗ୍ରେଟ୍ ନିକୋବାରରେ ଅଛି। ଏଠି ଆମର କ'ଣ ଅଛି? ଆଣ୍ଡାମାନ ନିକୋବାର ଆଇଲ୍ୟାଣ୍ଡ। ଆଣ୍ଡାମାନ ରହିଲା, ଏଠି ନିକୋବାର ରହିଲା। ତ ନିକୋବାରରେ ପ୍ରଥମେ ଅଛି କାର ନିକୋବାର, ତାପରେ ଲିଟିଲ ନିକୋବାର, ତାପରେ ଅଛି କ'ଣ? ଗ୍ରେଟ୍ ନିକୋବାର। ଏଇ ଗ୍ରେଟ୍ ନିକୋବାରର ତଳେ, ଆହୁରି ତଳେ ଗୋଟେ ପଏଣ୍ଟ ଅଛି, ଯାହାକୁ କୁହାଯାଏ କ'ଣ? ଇନ୍ଦିରା ପଏଣ୍ଟ। ଗୋଟେ ଜାଗା ଅଛି ହେଲା, ଇନ୍ଦିରା ପଏଣ୍ଟ ବୋଲି ତାକୁ କୁହାଯାଏ। ତ ଏଇ ଯେଉଁ ଇନ୍ଦିରା ପଏଣ୍ଟ ହେଲା, ଇନ୍ଦିରା ଗାନ୍ଧୀଙ୍କ ନାଁ ଅନୁସାରେ ରଖାହେଇଛି। ଏଇଟା ଆମର ସବୁଠୁ ଲାଷ୍ଟ ଟିପ୍। କିନ୍ତୁ ସବୁଠୁ ଲାଷ୍ଟ ଜାଗା ଯଦି ମୁଁ କହିବି, ଏଇଠି ଅଛି ତାମିଲନାଡୁରେ, ତାର ନାଁ କ'ଣ? ତାର ନାଁ ହେଉଛି କନ୍ୟାକୁମାରୀ, ଯାହାକୁ କ୍ୟାପ୍ କ୍ୟାମୋରିନ୍ ବୋଲି କୁହାଯାଏ। ଏଲା ଲାଷ୍ଟ ପଏଣ୍ଟ, ସଦର୍ନ ପଏଣ୍ଟ, ଯେଉଁଟାକି southern most land, last land ଆମେ କହିପାରିବା ହେଲା। ସେମିତି ଯଦି ପଚାରିବ ଇଷ୍ଟରେ କ'ଣ ଅଛି, ଇଷ୍ଟରେ ଅଛି କିବିଥୁ। ୱେଷ୍ଟରେ କ'ଣ ଅଛି? ୱେଷ୍ଟରେ ଅଛି ଗୁହାରମତି। ନର୍ଥରେ କ'ଣ ଅଛି? ନର୍ଥରେ ଅଛି ଇନ୍ଦିରା କଲ୍। ଏଇପଟେ କ'ଣ ଅଛି? ଇନ୍ଦିରା କଲ୍, ଯେଉଁଟାକି କେଉଁଠି ଅଛି? ଲଦାଖରେ। ଆଉ ଲାଷ୍ଟରେ କ'ଣ ଅଛି? ସାଉଥରେ ଇନ୍ଦିରା ପଏଣ୍ଟ। କିବିଥୁ ତମର ଆସିବ ଗୁହାରମତି, ଉପରେ ଆସିବ ଇନ୍ଦିରା କଲ୍, ତଳେ ଆସିବ ଇନ୍ଦିରା ପଏଣ୍ଟ। ତ ଏଇ ଚାରିଟା ଜାଗାର ଚାରିଟା ଲାଷ୍ଟ ପଏଣ୍ଟର ନାଁ ମୁଁ ତୁମକୁ ବତେଇଦେଲି। ତ ମନେ ରଖିଥିବ ଇନ୍ଦିରା ପଏଣ୍ଟ, ଯାହାକୁ ଅଲଗାରେ ପାର୍ସେନ୍ ପଏଣ୍ଟ ବୋଲି କୁହାଯାଏ, ଆଉ ବେଳେବେଳେ ପିଗମେଲିଆନ ପଏଣ୍ଟ ବୋଲି ବି କୁହାଯାଏ। ଆଉ କନ୍ୟାକୁମାରୀ ଲ୍ୟାଣ୍ଡରେ ସବୁଠୁ ଶେଷ ଜାଗା, ଯାହାକୁ ଆମର କ୍ୟାପ୍ କ୍ୟାମୋରିନ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। In which state is the Maikal range situated? Range ମାନେ କ'ଣ? ପାହାଡ଼, ପର୍ବତ ଶ୍ରେଣୀ, ଏମିତି ଗୋଟେ ଲମ୍ବା ପୁରା ଲାଗିକି ଥାଏ, ତ ତାକୁ ରେଞ୍ଜ ବୋଲି କୁହାଯାଏ। ପର୍ବତ ସବୁବେଳେ ରେଞ୍ଜରେ ଥାଏ। ତ ମୈକାଲ ରେଞ୍ଜ, ଗୋଟେ ପାହାଡ଼ ରେଞ୍ଜର ନାଁ କହିଛି ମୈକାଲ। ଇଏ ଆମର କୋଉଠି ଅଛି? ମୈକାଲ ରେଞ୍ଜ ଅଛି ଆମର କୋଉଠି? ଇଏ ଆମର ଅଛି ମଧ୍ୟପ୍ରଦେଶରେ। ଆଉ କୋଉଠି ଅଛି? ଛତିଶଗଡ଼ରେ ଅଛି। ତ ମୋଟାମୋଟି ଆମେ କହିପାରିବା ସେଣ୍ଟ୍ରାଲ ଇଣ୍ଡିଆରେ ଅଛି। କୋଉଠି ଅଛି?
ସେଣ୍ଟ୍ରାଲ ଇଣ୍ଡିଆରେ ଅଛି ଆମର ମୈକାଲ ରେଞ୍ଜ। ମଧ୍ୟପ୍ରଦେଶରେ ବି ଅଛି, ଛତିଶଗଡ଼ରେ। ତ ଅପସନରେ କ'ଣ ଦେଇଛି? ଅପସନରେ ଆମର ଛତିଶଗଡ଼ ଦେଇଛି, ମଧ୍ୟପ୍ରଦେଶ ତ ଦେଇନାହିଁ। ମୈକାଲ ରେଞ୍ଜଟା ଆମର କେଉଁ ମାଉଣ୍ଟେନ୍ ରେଞ୍ଜ ଅଣ୍ଡରରେ ଆସିବ? ଇଏ ଆମର ଆସିବ ଆମର କାହା ଅଣ୍ଡରରେ? ବିନ୍ଧିଆନ ମାଉଣ୍ଟେନ୍ ରେଞ୍ଜ ଅଣ୍ଡରରେ ଆସିବ ଆମର କ'ଣ? ମୈକାଲ ରେଞ୍ଜ। ମୈକାଲ ରେଞ୍ଜ ବିଷୟରେ ଟିକେ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ। ଆମର କୋଶ୍ଚିନ୍ ତ ନାହିଁ, ଆମର ଗୋଟେ ଆନାଉନ୍ସମେଣ୍ଟ ଅଛି, ଯୋଉଟାକି ଆମର ରହିଲା କ'ଣ? ଆମର କର୍ତ୍ତବ୍ୟ ବେଚ୍। ଇଏ ଆମର କ'ଣ ରହିଲା? କର୍ତ୍ତବ୍ୟ ବେଚ୍। ଲେଖା ତ ହେଇନି, କର୍ତ୍ତବ୍ୟ ବେଚ୍ ରହିଲା। ଯେଉଁ ଯେଉଁ ପିଲାମାନେ ଆମର କର୍ତ୍ତବ୍ୟ ବେଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ପ୍ରାଇସ୍ ତାର ରିଡ୍ୟୁସ୍ ହେଇଛି, ଯେଉଁଟାକି 1699 ଆମର ପ୍ରାଇସ୍ ଅଛି। ତ ଏଇଟାକୁ ତୁମେ ଜଏନ୍ କରିପାରିବ। କର୍ତ୍ତବ୍ୟ ବେଚ୍ କ'ଣ? ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ବେଚ୍। ଏଇ କମ୍ପ୍ଲିଟ୍ ବେଚ୍ରେ ତୁମକୁ ଫୁଲ୍ ସିଲାବସ୍ ଡିସ୍କସନ୍ କରାଯିବ, ସବୁକିଛି ଡିଟେଲରେ ଡିସ୍କସନ୍ ହେବ। ପ୍ରାକ୍ଟିସ୍ ବେଚ୍ ତୁମକୁ ଫ୍ରିରେ ମିଳିବ, ଯେଉଁଟାକି ଆମେ ପଢ଼ିଥିଲେ ଟିକେ ଆଗରୁ 999ରେ ପ୍ରାକ୍ଟିସ୍ ବେଚ୍ ତୁମକୁ ମିଳିବ। ତା ସହିତ ତୁମକୁ କ'ଣ ମିଳିବ? 15ଟା ଫୁଲ୍ ମକ୍ ଟେଷ୍ଟ, ତାମାନେ ମକ୍ ଟେଷ୍ଟ ବି ଏଇଠି ମିଳିବ। ଯଦି ତୁମେ କର୍ତ୍ତବ୍ୟ ବେଚ୍ ନେଉଛ, ତ ତୁମକୁ ଏଇ ଥିଓରି ସବୁ ମିଳିବ। କିନ୍ତୁ ମକ୍ ଟେଷ୍ଟ ବେଚ୍ ନେବ, ଖାଲି ମକ୍ ଟେଷ୍ଟ ମିଳିବ। ପ୍ରାକ୍ଟିସ୍ ବେଚ୍ ନେବ, ଖାଲି ପ୍ରାକ୍ଟିସ୍ ମିଳିବ। କିନ୍ତୁ ଏଇ ସବୁ କିଛି ଫେସିଲିଟି ମିଳିବନି, ଯେଉଁଟାକି ତୁମକୁ କର୍ତ୍ତବ୍ୟ ବେଚ୍ରେ ଆଭେଲେବଲ୍ ହେଇଯିବ। ତ ଯେଉଁ ଯେଉଁ ପିଲାମାନେ ଏବେ ବି ଚାହୁଁଛନ୍ତି ଜଏନ୍ କରିବା ପାଇଁ, ଜଏନ୍ କରିପାରିବେ। କ'ଣ ପାଇଁ ନା ଏପର୍ଯ୍ୟନ୍ତ ଅଫିସିଆଲ ନୋଟିଫିକେସନ୍ ଆସିନି। ତ ସେସବୁ ଭିଡ଼ିଓ ଦେଖିକି, କ୍ଲାସେସ୍ ଦେଖିକି ଆରାମସେ କମ୍ପ୍ଲିଟ୍ କରିପାରିବେ। ତୁମର ଥିଓରି ବି କମ୍ପ୍ଲିଟ୍ କରିପାରିବ। ତ ସେସବୁକୁ ଜଏନ୍ କରିପାରିବ, ହେଲା। ଆଗକୁ ଯିବା ନେକ୍ସଟ, ନଲ୍ଲମାଲା ହିଲ୍ସ। ଗୋଟେ ହିଲ୍ର ନାଁ ଦେଇଛି, ମୁଁ ତ ଏଇଟା ଆଗରୁ ବି ପଢ଼େଇଛି। Nallamala Hills are located in the state of, ଗୋଟେ ପାହାଡ଼ର ନାଁ ଦେଇଛି। ହିଲ୍ ମାନେ ହେଲା ପାହାଡ଼, ଆଉ ମାଉଣ୍ଟେନ୍ ମାନେ ହେଲା କ'ଣ? ପର୍ବତ। ଏ ଦୁଇଟା ଗୋଟେ ଅଲଗା ଅଲଗା ଜିନିଷ ହେଲା, ସମାନ ନୁହେଁ। ମାଉଣ୍ଟେନ୍ ମାନେ କ'ଣ? ପର୍ବତ। କେତେଟା ତମେ ଯଦି ଆମେ କହିପାରିବା a group of hills, a group of ହିଲ୍ସକୁ ଆମର କ'ଣ କୁହାଯାଏ? ମାଉଣ୍ଟେନ୍ ବୋଲି କୁହାଯାଏ। ବହୁତ ସାରା ପାହାଡ଼ ଯେତେବେଳେ ମିଶେ, ତାକୁ ଆମେ କ'ଣ କହୁ? ପର୍ବତ ଶ୍ରେଣୀ ବୋଲି ଆମେ କହିଥାଉ। ତ ଆମର କହିଛି ନଲ୍ଲମାଲା ହିଲ୍ସ ଆମର କୋଉଠି ଅଛି? ନଲ୍ଲମାଲା ହିଲ୍ସ ଅଛି ଆନ୍ଧ୍ରପ୍ରଦେଶରେ। ଆନ୍ଧ୍ରପ୍ରଦେଶରେ ଆମର ଅଛି ତିରୁମାଲା ହିଲ୍ସ, ତିରୁମାଲା ହିଲ୍ସ। ତାପରେ ଅଛି ନଲ୍ଲମାଲା ହିଲ୍ସ, ନଲ୍ଲମାଲା। ଆଉ ଗୋଟେ ଅଛି ଶେଷାଚଲମ ହିଲ୍ସ। କ'ଣ ଅଛି? ଶେଷାଚଲମ ହିଲ୍ସ। ଟେମ୍ପଲ ବି ଅଛି ଏଇଠି। ତିରୁମାଲାରେ ତିରୁପତି ବାଲାଜୀ, ନଲ୍ଲମାଲା ହିଲ୍ସ ଜାଣିଲ। ଶେଷାଚଲମରେ ଶେଷାଚଲମ ଟେମ୍ପଲ ଅଛି। ତ ଏଇ ସବୁ ଆମର କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ବାକି ଟିକେ ଦେଖିଦେବା ଅପସନ। ଗୁଜରାଟ, ଗୁଜରାଟରେ କ'ଣ ଅଛି? ୱିଲସନ ହିଲ୍। କ'ଣ ଅଛି? ୱିଲସନ ହିଲ୍। ତାପରେ ଅଛି ପାଭାଗଡ଼ ହିଲ୍, ପାଭାଗଡ଼ ଆର୍କିଓଲୋଜିକାଲ ପାର୍କ। ତାପରେ ଆମର ଆଉ କ'ଣ ଅଛି? ଗିରନାର ହିଲ୍। ଗିରନାର, ଗିର ରିଲେଟେଡ୍ ଆସିଲା ମାନେ ଗୁଜରାଟ। ତାପରେ ଆସିବ ମେଘାଳୟ। ମେଘାଳୟରେ ତିନିଟା ଫେଭରେଟ୍ ତାଙ୍କର ଟ୍ରାଇବ୍ ଅନୁସାରେ ତାଙ୍କର ମାଉଣ୍ଟେନ୍ ହିଲ୍ର ନାଁ, ଡିଷ୍ଟ୍ରିକ୍ଟର ନାଁ, ସବୁର ନାଁ ସେଇ ତିନିଟା ନାଁରେ ହିଁ ଥାଏ, ଯେଉଁଟାକି ରହିଲା ଗାରୋ, ଖାସି ଆଉ ଜୟନ୍ତିଆ। ଗାରୋ, ଖାସି ଆଉ ଜୟନ୍ତିଆ। ଗାରୋ, ଖାସି, ଜୟନ୍ତିଆ ଆସିଲା ମାନେ ତୁମକୁ ଗୋଟେ ଷ୍ଟେଟ୍ର ନାଁ ମନେ ପଡ଼ୁଥିବା କଥା, ସିଏ ହେଲା ମେଘାଳୟ। ତାପରେ ଆସିବ ଆମର ପ୍ରିୟର ଓଡ଼ିଶା। ଓଡ଼ିଶାରେ ତ ବହୁତ ସାରା ହିଲ୍ ଅଛି। ପ୍ରଥମେ ଷ୍ଟାର୍ଟ କରିବା ବୋଣ୍ଡା ହିଲ୍ସ, ବୋଣ୍ଡା ହିଲ୍ସ। ତାପରେ ଆସିବ ନିୟମଗିରି ହିଲ୍ସ। ଏସବୁ ଟ୍ରାଇବାଲ ପିପୁଲ ମାନଙ୍କର ଜାଗା ହେଲା। ତାପରେ ଆସିବ ମାଲ୍ୟଗିରି ବା ମଳୟଗିରି, ଯାହା ଉପରେ ମୁଭି ବାହାରିଛି ଓଡ଼ିଆରେ ଏଇଥର ହେଲା, ବାବୁସାନଙ୍କର ମଳୟଗିରି ବା ମାଲ୍ୟଗିରି। ତାପରେ କ'ଣ ଆସିବ? ଗନ୍ଧମାର୍ଦ୍ଦନ, ଆଇରନ୍ ମାଇନ୍ ପାଇଁ ଆମର ଫେମସ୍ ଗନ୍ଧମାର୍ଦ୍ଦନ, ଯାହାକୁ ଆମର ହନୁମାନ ଆମର କ'ଣ ଧରିକି ନେଇକି ପଳେଇ ଆସିଥିଲେ ଯେତେବେଳେ ଲକ୍ଷ୍ମଣଙ୍କୁ ଆମର ଶର ଲାଗିଥିଲା। ତାପରେ ଆସିବ ଆମର କ'ଣ, ଆଉ କ'ଣ ହିଲ୍ସ ଆସିବ? ତାପରେ ଆସିବ ଓଳାଶୁଣି, ଓଳାଶୁଣି। ନେକ୍ସଟ ଆସିବ ଆମର କ'ଣ, ଆଉ କ'ଣ ହିଲ୍ ଅଛି? ଟେନ୍ସା ହିଲ୍ସ, ଯେଉଁଠି ଆମର ମାଇନସ୍ ଟେମ୍ପରେଚର ଥାଏ। ଏମିତି ବହୁତ ସାରା ହିଲ୍ ଅଛି ଓଡ଼ିଶାରେ। ଚନ୍ଦ୍ରଗିରି ଅଛି, ଚନ୍ଦ୍ରଗିରି, ଧଉଳିଗିରି, ଧଉଳି ହିଲ୍ସ ହେଲା। ଏଇ ସବୁ ଆମର କୋଉଠି ଅଛି? ଓଡ଼ିଶାରେ ଅଛି। ତ ଏଇ ସବୁକୁ ମନେ ରଖିଥିବ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆଯାଇଛି, the coastal tract of Andhra Pradesh and Tamil Nadu is called. ଆମର ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ସେ କୋଷ୍ଟାଲ ଟ୍ରାକ୍ଟଟାକୁ କ'ଣ ନାଁ ଦିଆଯାଇଛି? ଲେନ୍ଥ ତ ଆମେ ଜାଣିଲେ, କ'ଣ କ'ଣ ଅଛି ଜାଣିଲେ, ଏବେ ତାର ନାଁ ଟିକେ ଜାଣିବା। ତ ନାଁ ସବୁ ଆମେ ଦେଖିବା କ'ଣ କ'ଣ ଅଛି। ଏଇଠି ଯଦି ଆମେ କହିବା କି ଏଇଠି ଦେଖ, ଏଇଠି ଆମର ରହିଲା ୱେଷ୍ଟ ବେଙ୍ଗଲ, ତାପରେ ରହିଲା ଓଡ଼ିଶା, ଓଡ଼ିଶା ପରେ ରହିଲା ଆନ୍ଧ୍ରପ୍ରଦେଶ, ଆଉ ତାପରେ ରହିଲା କ'ଣ? ତାମିଲନାଡୁ। ତ ଏଇ ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ଭିତରର କୋଷ୍ଟଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ କୋରୋମଣ୍ଡଲ କୋଷ୍ଟ। କ'ଣ କୁହାଯାଏ? କୋରୋମଣ୍ଡଲ କୋଷ୍ଟ ବୋଲି କୁହାଯାଏ। ସେ କୋଷ୍ଟର ନାଁ ହେଲା କୋରୋମଣ୍ଡଲ କୋଷ୍ଟ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଭିତରଟା ତାକୁ କୁହାଯାଏ କ'ଣ? ୟାକୁ ସରି, ହଁ, ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଭିତରେ ତାକୁ କୁହାଯାଏ ନର୍ଦର୍ନ ସିରକାସ, ନର୍ଦର୍ନ ସିରକାସ ବୋଲି କୁହାଯାଏ। ତାପରେ ଆସିବ ୱେଷ୍ଟ ବେଙ୍ଗଲ ଓଡ଼ିଶା ଭିତରେ, ତାକୁ କୁହାଯାଏ ଉତ୍କଳ କୋଷ୍ଟ, କ'ଣ କୁହାଯାଏ? ଉତ୍କଳ କୋଷ୍ଟ ବୋଲି କୁହାଯାଏ। ଏଇଟା ରିଭର ଅନୁସାରେ ଡିସାଇଡ୍ କରାଯାଏ ନାଁଟା। ଏପଟଟା କିନ୍ତୁ ତାର ଅଲଗା ଅଲଗା ଅଛି, ସେଟା କେବେ ଆଉ ଦିନେ ଦେଖିବା। ତ ଏଇସବୁ ମନେ ରଖିଥିବ। ୱେଷ୍ଟ ବେଙ୍ଗଲରୁ ଓଡ଼ିଶା ଭିତରେ ବା ହୁଗୁଳି ନଦୀରୁ ମହାନଦୀ ଭିତରେ ତାକୁ କୁହାଯାଏ ଆମର କ'ଣ? ଉତ୍କଳ କୋଷ୍ଟ। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଭିତରେ ନର୍ଦର୍ନ ସିରକାସ। ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ଭିତରେ ତାକୁ କୁହାଯାଏ କୋରମଣ୍ଡଳ। ତ ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ଭିତରର କୋଷ୍ଟର ନାଁ କ'ଣ? କୋରମଣ୍ଡଳ କୋଷ୍ଟ। ଗୋଆର କୋଷ୍ଟର ନାଁ ହେଲା କୋଣକଣ କୋଷ୍ଟ। ଗୁଜୁରାଟର କୋଷ୍ଟର ନାଁ କ'ଣ? କାଠିଆୱାଡ଼ କୋଷ୍ଟ। ଆଉ କେରଳାର କୋଷ୍ଟର ନାଁ କ'ଣ? ମାଲାବାର କୋଷ୍ଟ। ତ ଏଇ ସବୁର ନାଁ ସବୁ ତମେ ଟିକେ ଟିକେ ମନେ ରଖିଥିବ। ଆଗକୁ ଯିବା next. The highest Indian waterfall is? ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ କ'ଣ? କେଉଁ କେଉଁ ଜାଗାରେ କୁଞ୍ଚିକଲ ଦିଆହେଇଥାଏ, କେଉଁ କେଉଁ ଜାଗାରେ ଯୋଗ ଦିଆହେଇଥାଏ। ତ ଇଣ୍ଡିଆର ହାଇଏଷ୍ଟ ୱାଟରଫଲ୍ ଯଦି ଆମେ ଅପସନ୍ରୁ ଦେଖିବା, ଏଠି ତ କୁଞ୍ଚିକଲ ଦେଇନି। ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେବ ଗେରସୋପା। ଗେରସୋପା, ଯାହାକୁ ଆମେ ଅଲଗାରେ ଯୋଗ ୱାଟରଫଲ୍ ବୋଲି କହିଥାଉ। ଗେରସୋପା ୱାଟରଫଲ୍ ବା ଯୋଗ ୱାଟରଫଲ୍ ବା ଆମେ ତାକୁ କହିପାରିବା ମହାତ୍ମା ଗାନ୍ଧୀ ୱାଟରଫଲ୍, ମହାତ୍ମା ଗାନ୍ଧୀ ଫଲ୍ ବୋଲି ବି କହିପାରିବା। ଇଏ ଆମର କେଉଁଠି ଅଛି? ଏଇ ଯୋଗ ବା ଗେରସୋପା ୱାଟରଫଲ୍ ଯେଉଁ ହାଇଏଷ୍ଟ ୱାଟରଫଲ୍, ଇଏ ଆମର ଅଛି ଶିବମୋଗା ଡିଷ୍ଟ୍ରିକ୍ଟ। କେଉଁଠି ଅଛି? ଶିବମୋଗା ଡିଷ୍ଟ୍ରିକ୍ଟ ଆମର। ଶିବମୋଗା ଡିଷ୍ଟ୍ରିକ୍ଟ ଆମର କେଉଁଠି ଅଛି? ଶିବମୋଗା ଡିଷ୍ଟ୍ରିକ୍ଟ କର୍ଣ୍ଣାଟକରେ ଅଛି, କର୍ଣ୍ଣାଟକରେ ଅଛି। ତ ଏଇଟାକୁ ଟିକେ ମନେ ରଖିଥିବ। ଗେରସୋପା ୱାଟରଫଲ୍ ବା ଯୋଗ ୱାଟରଫଲ୍ ଇଏ ଆମର କେଉଁ ରିଭରରେ ଫର୍ମେସନ୍ ହେଇଛି? ରିଭରର ନାଁ ହେଲା ଶ୍ରାବସ୍ତି। କ'ଣ ରିଭର? ଶ୍ରାବସ୍ତି। ତ ଏଇଟାକୁ ଟିକେ ମନେ ରଖିଥିବ, ହେଲା। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which Indian state has the largest coast line? ଆମେ ଯେତିକି ବି ପଢ଼ିଲେ, ନଅଟା କୋଷ୍ଟାଲ ଷ୍ଟେଟ୍ ଥିଲା। ନଅଟା ଆମର କ'ଣ କୋଷ୍ଟାଲ ଷ୍ଟେଟ୍ ରହିଲା। ଇଷ୍ଟ ପଟରେ ଚାରିଟା, ୱେଷ୍ଟ ପଟରେ ପାଞ୍ଚଟା। ତ ନଅଟା କୋଷ୍ଟାଲ ଷ୍ଟେଟ୍ ଭିତରୁ କାହାର କୋଷ୍ଟ ଲାଇନ୍ର ଲେନ୍ଥ ସବୁଠୁ ଅଧିକା? ତ କାହାର ଲେନ୍ଥ ସବୁଠୁ ଅଧିକା ଅଛି? ଗୁଜୁରାଟର। ପାଖାପାଖି 1600 କିଲୋମିଟର ଆମର କ'ଣ ଅଛି ୟାର ଲେନ୍ଥ। ତ ଇଏ ରହିଲା ଆମର ସବୁଠୁ ଅଧିକା। ତାପରେ ଆସିବ ତାମିଲନାଡୁ, ଆନ୍ଧ୍ରପ୍ରଦେଶ। ଓଡ଼ିଶା କେତେ ନମ୍ବରରେ ଆସିବ? ଓଡ଼ିଶା ଆମର 6 ନମ୍ବର ଲାର୍ଜେଷ୍ଟ, ସିକ୍ସଥ ଲାର୍ଜେଷ୍ଟ ଆମର କ'ଣ ଅଛି? ଓଡ଼ିଶା ଅଛି କୋଷ୍ଟାଲ ଲେନ୍ଥ ଅନୁସାରେ, ଯାହାର କୋଷ୍ଟାଲ ଲେନ୍ଥ ହେଲା 485 କିଲୋମିଟର। କେଉଁ କେଉଁ ଜାଗାରେ 480 ବି ଦିଆ ହେଇଥାଏ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦିଆହେଇଛି the highest plateau of India. ଇଣ୍ଡିଆର ହାଇଏଷ୍ଟ ପ୍ଲାଟ୍ୟୁ, ଯୋଉଟାକି ସବୁଠୁ ହାଇଟ୍ରେ ଅଛି। ଆଉ ପ୍ଲାଟ୍ୟୁ ମାନେ କ'ଣ? ପ୍ଲାଟ୍ୟୁ ମାନେ ହେଲା ମାଳଭୂମି। ପ୍ଲାଟ୍ୟୁ ମାନେ କ'ଣ? ଯୋଉଟାକି ଗୋଟେ ପଥୁରିଆ ଜାଗା, ମାଳଭୂମି। ପ୍ରଥମେ ଆସିବ ପାର୍ବତ୍ୟ ଭୂମି, ମାଉଣ୍ଟେନ୍। ତାପରେ ଆସିବ ମାଳଭୂମି, ଯୋଉଟାକି ପଥୁରିଆ ଜାଗା, ଯୋଉଟାକି ରହିଲା ପ୍ଲାଟ୍ୟୁ। ତାପରେ ଆସିବ ସମତଳ ଭୂମି, ଯୋଉଟାକି ପ୍ଲେନ୍ ଏରିଆ, ଯାହାକୁ କୁହାଯାଏ ଆମର ଯୋଉଟାକି ସମତଳ ଭୂମି, ପୁରା ପ୍ଲେନ୍ ଯୋଉଟା ଥାଏ ସେଇଟା ହେଲା। ତ ଏଇଠି କହିଛି ପ୍ଲାଟ୍ୟୁ, ଯୋଉଟାକି ସବୁଠୁ ହାଇଟ୍ରେ ପ୍ଲାଟ୍ୟୁ ଅଛି। ପ୍ଲାଟ୍ୟୁର ଲଦାଖ ପ୍ଲାଟ୍ୟୁ ଅଛି, ଡେକାନ ପ୍ଲାଟ୍ୟୁ, ଛୋଟନାଗପୁର, ମାଲୱା, ଏଇସବୁ ବହୁତ ଟାଇପ୍ର ପ୍ଲାଟ୍ୟୁ ଅଛି। ତ ପ୍ଲାଟ୍ୟୁର ସବୁଠୁ ହାଇଟ୍ରେ କୋଉଟା ଥିବ? ଏଇଟା ଥିବ ଲଦାଖ ପ୍ଲାଟ୍ୟୁ। ସବୁଠୁ ବଡ଼ ପ୍ଲାଟ୍ୟୁ ଆମର ସବୁଠୁ ହାଇଟ୍ରେ ଅଛି କ'ଣ? ଲଦାଖ ପ୍ଲାଟ୍ୟୁ। ଏଇଟା ଆମର ଲଦାଖରେ ଅଛି। ତ ଏଇଟାକୁ ଟିକେ ମନେ ରଖିବ। ଆଉ ଯଦି ମୁଁ କହିବି ସବୁଠୁ ବଡ଼ ଲାର୍ଜେଷ୍ଟ ପ୍ଲାଟ୍ୟୁ କ'ଣ? ସବୁଠୁ ବଡ଼ ପ୍ଲାଟ୍ୟୁ ହେଲା ଡେକାନ ପ୍ଲାଟ୍ୟୁ, ଯୋଉଟାକି ଆମର ତମର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଫର୍ମେସନ୍ ହେଇଛି ବା ଲାଭା ଆମର ଯେଉଁ ଉଦ୍ଗୀରଣ ହେଲା ତା ଦ୍ୱାରା, ଭୋଲକାନିକ ଇରପ୍ସନ୍ ଦ୍ୱାରା ଫର୍ମେସନ୍ ହେଇଛି ଡେକାନ ପ୍ଲାଟ୍ୟୁ। ସବୁଠୁ ବଡ଼ ହେଲା ଡେକାନ, ସବୁଠୁ ହାଇଏଷ୍ଟ ହେଲା କ'ଣ? ଲଦାଖ ପ୍ଲାଟ୍ୟୁ। ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଦେଖ, ଆଉ ଥରେ ଆମର ସୈନିକ ବେଚ୍ ରହିଲା। ସୈନିକ ବେଚ୍ରେ ଆମର କେଉଁ କେଉଁ ଏକ୍ଜାମ୍ ପାଇଁ ଡେଡିକେଟେଡଲି କ୍ଲାସ୍ କରୁଛୁ, ସେ ରହିଲା OISF, jail warder, SSC GD, Delhi Police, excise constable, normal constable, home guard, ଯାହା ବି କିଛି ତମର କ'ଣ କହନ୍ତି constable related, defence related, group C ଲେଭେଲର job ରହିଲା, ସବୁ ଏକ୍ଜାମ୍ ପାଇଁ ଏଇ ବେଚ୍ଟା ତମର ବହୁତ ବେନିଫିସିଆଲ। ତ ତମେ ଜଲ୍ଦି ଜଲ୍ଦି ଏନରୋଲ୍ କରିଦିଅ, ଆଜି ହେଉଛି ତାର ଲାଷ୍ଟ ଡେଟ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିଆଚିନ୍ ଗ୍ଲାସିୟର। ସିଆଚିନ୍ ଗ୍ଲାସିୟର ଗୋଟେ ବହୁତ ବଡ଼ ଗ୍ଲାସିୟର। ଇଏ ଆମର କୋଉଠି ଅଛି? ଇଏ ଆମର ଇଣ୍ଡିଆରେ ଅଛି, କିନ୍ତୁ ବହୁତ କଷ୍ଟରେ ଇଣ୍ଡିଆ ତାକୁ ପାଇଥିଲା। କ'ଣ ପାଇଁ? ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା, ଆଉ ଏଇ ଯୁଦ୍ଧରେ ସିଆଚିନ୍ ଗ୍ଲାସିୟରକୁ ଆମେ ଜିତିଥିଲୁ। ସିଆଚିନ୍ ଗ୍ଲାସିୟର ଆମର କୋଉଠି ଅଛି? ବର୍ତ୍ତମାନ ଅଛି ଲଦାଖରେ। ଆଉ ଏଇ ସିଆଚିନ୍ ଗ୍ଲାସିୟରଟା ହେଉଛି ୱାର୍ଲଡର, ବିଶ୍ୱର ହାଇଏଷ୍ଟ ବ୍ୟାଟେଲ ଫିଲ୍ଡ। ବିଶ୍ୱର ସବୁଠୁ ହାଇଟ୍ରେ ଥିବା ଯୁଦ୍ଧ ଭୂମି ହେଉଛି ଆମର କ'ଣ? ସିଏ ହେଉଛି ଆମର ସିଆଚିନ୍ ଗ୍ଲାସିୟର। ତ କହିଛି Siachen Glacier is located near to which of the following valley? କୋଉ ଉପତ୍ୟକା ପାଖରେ ସିଆଚିନ୍ ଗ୍ଲାସିୟର ଅଛି? ତ ଆନ୍ସର କ'ଣ ହବ? ଆନ୍ସର ହବ ଅପସନ୍ ଏ, ନୁବ୍ରା ଭ୍ୟାଲି। ତମେ ଜାଣିଥିବ ନୁବ୍ରା, ସିଓକ, ଇନ୍ଦସ୍ ଏଇସବୁ ରିଭର ଯାଇଛି ସେଇ ଲଦାଖ ଦେଇକି। ତ ଏଇ ଯେଉଁ ନୁବ୍ରା ରିଭର ରହିଲା, ନୁବ୍ରାର ଯେଉଁ ଭ୍ୟାଲି ଫର୍ମେସନ୍ ହେଇଛି, ସେଇ ଭ୍ୟାଲିରେ ହିଁ ଆମର ସିଆଚିନ୍ ଗ୍ଲାସିୟର ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, which one of the following is the second highest peak of the world? ବିଶ୍ୱର ସେକେଣ୍ଡ, ଦ୍ୱିତୀୟ ବୃହତ୍ତମ ପିକ୍ର ନାଁ କ'ଣ? ଯଦି ବିଶ୍ୱର ଦ୍ୱିତୀୟ ବୃହତ୍ତମ ପଚାରିଲା, ତେବେ ଆନ୍ସର ହେବ K2, ଯାହାକୁ ଅଲଗାରେ ଆମେ ଗଡୱିନ୍ ଅଷ୍ଟିନ୍ ବୋଲି କହିଥାଉ। କ'ଣ କହିଥାଉ? ଗଡୱିନ୍ ଅଷ୍ଟିନ୍ ବୋଲି କହିଥାଉ। K2 ଇଏ ହେଲା ବିଶ୍ୱର ଦ୍ୱିତୀୟ, ସେକେଣ୍ଡ ହାଇଏଷ୍ଟ ପିକ୍। ବିଶ୍ୱର ପ୍ରଥମ କ'ଣ? ମୁଁ ତିନିଟାକ ସିରିଏଲି ଲେଖିଦେଉଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ। ପ୍ରଥମେ ଆସିବ ମାଉଣ୍ଟ ଏଭରେଷ୍ଟ, ବିଶ୍ୱର ସବୁଠୁ highest peak Mount Everest, 8848.86 meter, ଇଏ ହେଲା ତାର ହାଇଟ୍। ସେକେଣ୍ଡ ହାଇଏଷ୍ଟ ପିକ୍ ରହିଲା K2 ବା ଗଡୱିନ୍ ଅଷ୍ଟିନ୍, ୟାର ହାଇଟ୍ କେତେ? 8611 meter। Next 3 ନମ୍ବରରେ ଆସିବ କଞ୍ଚନଜଙ୍ଘା। କଞ୍ଚନଜଙ୍ଘା ଯୋଉଟାକି ସିକିମରେ ଅଛି, ଆମର ଇଣ୍ଡିଆରେ କଞ୍ଚନଜଙ୍ଘା ଇଣ୍ଡିଆ ନେପାଳର ବୋର୍ଡରରେ ବି ଅଛି, ହେଲା। ତ କଞ୍ଚନଜଙ୍ଘା ୟାର ହାଇଟ୍ କେତେ? 8586 ମିଟର। ଇଏ ହେଲା ତିନିଟା ହାଇଏଷ୍ଟ ପିକ୍ କାହାର? ଆମର ୱାର୍ଲଡର। ସେଇ ଭିତରୁ ସେକେଣ୍ଡ ହାଇଏଷ୍ଟ ପିକ୍ ଆମର କୋଉଠି ଅଛି? ଇଣ୍ଡିଆରେ ଅଛି। ଇଣ୍ଡିଆ ପାକିସ୍ତାନର ଡିସ୍ପ୍ୟୁଟେଡ୍ ରିଜନ୍ PoKରେ ଅଛି, ହେଲା, PoK ରିଜନରେ ଅଛି। ତ ଇଣ୍ଡିଆ ମାନେ ତ ଏଇଟା ଆମ ଇଣ୍ଡିଆର, ସେଥିପାଇଁ ଇଣ୍ଡିଆରେ ଅଛି, ହେଲା। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? Where in India can mushroom rock be found? Mushroom ଟାଇପ୍ର ରକ୍, ରକ୍ ମାନେ କ'ଣ? ପଥର। ତ ମସରୁମ୍ ମାନେ ଏମିତି ଟାଇପ୍ର କିଛି ଥିବ, ହେଲା, ଏମିତି ଟାଇପ୍ର କିଛି ଥିବ, ଏମିତି ଛତା ଭଳିଆ ଗୋଟେ ଇଏ ଦେଖାଯାଉଥିବ, ମସରୁମ୍ ଭଳିଆ ଦେଖାଯାଉଥିବ। ମସରୁମ୍ ମାନେ ହେଲା ଛତୁ, ଛତୁ ଯେମିତି ସେପ୍ର ଥାଏ ସେମିତି ଥିବ। ତମର ଯେଉଁ କ'ଣ ଥାଏ ତାକୁ କୁହାଯାଏ ୱିଣ୍ଡ ଇରୋଜନ୍। ୱିଣ୍ଡ ଇରୋଜନ୍, ପବନ ଦ୍ୱାରା ଯେଉଁ କ୍ଷୟ ହୁଏ, ୱିଣ୍ଡ ଇରୋଜନ୍ ହୁଏ, ଯେମିତି ରିଭର ଇରୋଜନ୍ ହୁଏ, ୱିଣ୍ଡ ଇରୋଜନ୍ ହୁଏ, ବହୁତ ସାରା ଜିନିଷ ପାଇଁ ଇରୋଜନ୍ ପ୍ରକ୍ରିୟା ହୁଏ। ତ ଏଇ ଯେଉଁ ୱିଣ୍ଡ ଇରୋଜନ୍ ହୁଏ ପବନ ଦ୍ୱାରା, କ'ଣ ହୁଏ? ଯେଉଁ ଡେଜର୍ଟ ରିଜନ୍ ଗୁଡ଼ା ରହିଲା, ମରୁଭୂମି ଏରିଆ ରହିଲା, ସେଇଥିର ଯେଉଁ ଉପର ହାର୍ଡ ରକ୍ର ଲେୟାର ଥିବ, ସେ ଧୀରେ ଧୀରେ ଖାଇ ଖାଇକି ଯିବ ଆଉ ସେଇଟା ଏମିତି ଛତା ଭଳିଆ ହେଇଯିବ। ଆଉ ଯେଉଁ ପତଳା ରକ୍ର ଲେୟାର ଥିବ, ସିଏ ଏମିତି ବଙ୍କା ଟାଇପ୍ର ହେଇଯିବ, ସବୁ ଖାଇ ଖାଇକି ପଳେଇବ। ତ ସେଇଟା ଗୋଟେ ଛତୁ ଭଳିଆର ଫର୍ମେସନ୍ କରେ, ତ ତାକୁ ମସରୁମ୍ ରକ୍ କୁହାଯାଏ। ମସରୁମ୍ ରକ୍ ଆମର କେଉଁ ଜାଗାରେ ଦେଖିବା ପାଇଁ ମିଳେ? ଡେଜର୍ଟ ରିଜନରେ। ତ ଡେଜର୍ଟ ଆମର ଇଣ୍ଡିଆର କେଉଁ ଜାଗାରେ ଅଛି? ଥର ଡେଜର୍ଟ, ଯେଉଁଟାକି ଆମର କେଉଁଠି ଅଛି? ରାଜସ୍ଥାନରେ। ତ ଏଇ ରିଜନରେ ଆମକୁ ଦେଖିବା ପାଇଁ ମିଳେ ମସରୁମ୍ ରକ୍। ତ ଏଇଟାକୁ ଟିକେ ମନେ ରଖିଥିବ, ରକ୍ ମାନେ ପଥର, ହେଲା। ନେକ୍ସଟ ଦିଆଯାଇଛି Indian desert is called. ଇଣ୍ଡିଆର ଡେଜର୍ଟକୁ ଆମର କ'ଣ କୁହାଯାଏ? ଗ୍ରେଟ୍ ଇଣ୍ଡିଆନ୍ ଡେଜର୍ଟ। ଏଟାକୁ ଆମର କ'ଣ କୁହାଯାଏ? ଏଟାକୁ କୁହାଯାଏ Thar desert, Great Indian Desert, ଯୋଉଟାକି ଇଣ୍ଡିଆ ପାକିସ୍ତାନରେ ଅଛି। ଇଣ୍ଡିଆରେ ବି ଅଛି ଆଉ ପାକିସ୍ତାନରେ ବି ଅଛି। ଇଣ୍ଡିଆର କେଉଁ ଜାଗାରେ ଅଛି? ଇଣ୍ଡିଆରେ ଅଛି, ରାଜସ୍ଥାନରେ ଅଛି। କେଉଁ ଜାଗାରେ ଅଛି? ରାଜସ୍ଥାନରେ ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ମୋତେ ଆନ୍ସର ଦେବ, ଏଇଟା ଗୋଟେ ଏକ୍ଜାମରେ ପଚାରିଥିଲା, ପାକିସ୍ତାନରେ ଥର୍ ଡେଜର୍ଟର ନାଁ କ'ଣ? ପାକିସ୍ତାନର ଲୋକମାନେ ଥର୍ ଡେଜର୍ଟକୁ କ'ଣ କୁହନ୍ତି? ଏଇଟା ବୋଧେ RRB NTPCରେ ପଚାରିଥିଲା, ମୋତେ ଟିକେ ଆନ୍ସର ଦେବ, ହେଲା। ନେକ୍ସଟ ଆସିବ ଦେଖ ସାହାରା ଡେଜର୍ଟ। ଇଏ ଆମର ଅଛି ଆଫ୍ରିକାର ନର୍ଦର୍ନ ପାର୍ଟରେ, ନର୍ଥ ଆଫ୍ରିକାରେ ଅଛି ଆମର ବିଶ୍ୱର ସବୁଠୁ ଗରମ ଡେଜର୍ଟ, ସବୁଠୁ ହଟ୍ ଡେଜର୍ଟ, ବା ଆମେ କହିପାରିବା ବିଶ୍ୱର ସବୁଠୁ ବଡ଼ ଡେଜର୍ଟ, 3 ନମ୍ବର ବଡ଼ ଡେଜର୍ଟ। ଗୋବି ଡେଜର୍ଟ। ଗୋବି ଡେଜର୍ଟ କୋଉଠି ଅଛି? ମଙ୍ଗୋଲିଆରେ ଅଛି ଆଉ କିଛିଟା ପାର୍ଟ ଚାଇନାରେ ଅଛି ଗୋବି ଡେଜର୍ଟ। ଆଟାକାମା ଡେଜର୍ଟ କୋଉଠି ଅଛି? ଚିଲି। ଚିଲି ଗୋଟେ କଣ୍ଟ୍ରି ଅଛି ସାଉଥ ଆମେରିକାରେ, ସେଠି ଅଛି ଆମର ଆଟାକାମା। ଇଏ ହେଉଛି ଆମର ବିଶ୍ୱର ସବୁଠୁ ବଡ଼ ଡ୍ରାଇଏଷ୍ଟ, ୱାର୍ଲଡସ ଡ୍ରାଇଏଷ୍ଟ ଡେଜର୍ଟ। ଡ୍ରାଇଏଷ୍ଟ ମାନେ କ'ଣ? ଶୁଖିଲା ମରୁଭୂମି, ଡ୍ରାଇଏଷ୍ଟ ଡେଜର୍ଟ। ଇଏ ହେଲା ଆମର ଆଟାକାମା ଡେଜର୍ଟ। ଆଗକୁ ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଲୋକଟକ୍ is a, ଲୋକଟକଟା ଗୋଟେ କ'ଣ? ଲୋକଟକଟା ଗୋଟେ କ'ଣ? ଭେଲି, ଲେକ୍, ରିଭର ନା ମାଉଣ୍ଟେନ ରେଞ୍ଜ? ତ ଲୋକଟକଟା ଗୋଟେ କ'ଣ? ଲୋକଟକଟା ହେଉଛି ଗୋଟେ ଲେକ୍। ଲେକ୍ ମାନେ ଇଏ ହେଉଛି ଗୋଟେ ହ୍ରଦ। ଆଚ୍ଛା, ଏଇ ଲୋକଟକ ଲେକ୍ କୋଉଠି ଅଛି? ଇଏ ଆମର ଅଛି ମଣିପୁରରେ। ଆଉ ଇଏ ହେଉଛି ନର୍ଥ ଇଷ୍ଟ ଇଣ୍ଡିଆର ଆମର ସବୁଠୁ ବଡ଼ largest fresh water lake। North East ଇଣ୍ଡିଆର ସବୁଠୁ ବଡ଼ ଫ୍ରେଶ୍ ୱାଟର ଲେକ୍ ହେଉଛି ଆମର କ'ଣ? ସେ ହେଉଛି ଆମର ଲୋକଟକ ଲେକ୍, ଯେଉଁଟାକି ଆମର କେଉଁ ଷ୍ଟେଟ୍ରେ ଅଛି? ମଣିପୁରରେ ଅଛି। ଆଉ ଏଇ ଲୋକଟକ ଲେକ୍ରେ ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି। ବିଶ୍ୱର ଗୋଟେ ମାତ୍ର ଫ୍ଲୋଟିଂ ନ୍ୟାସନାଲ ପାର୍କ ଅଛି, ଯାହାର ନାଁ ହେଲା କେବୁଲ ଲାମଜାଓ ନ୍ୟାସନାଲ ପାର୍କ। ତାର ନାଁ କ'ଣ? କେବୁଲ ଲାମଜାଓ ନ୍ୟାସନାଲ ପାର୍କ। ଇଏ ଆମର ଗୋଟେ ଡିଅର ପାଇଁ ଫେମସ୍, ସାଙ୍ଘାଇ ଡିଅର, ଗୋଟେ ହରିଣ ପାଇଁ ଫେମସ୍, ଯାହାର ନାଁ ହେଲା ସାଙ୍ଘାଇ ଡିଅର। ଏଇ ନ୍ୟାସନାଲ ପାର୍କରେ ଏଇ ହରିଣଟା ଦେଖାଯାଏ, ଯାହାର ନାଁ ହେଲା ସାଙ୍ଘାଇ ଡିଅର। ଆଗକୁ ଯିବା next question. Which one of the following state has the shortest coastline? କୋଉ ଷ୍ଟେଟ୍ର ସବୁଠୁ କମ୍ କୋଷ୍ଟ ଲାଇନ୍ ଅଛି? ଅଧିକା ଯଦି କହିବା ଗୁଜୁରାଟର, କମ୍ କାହାର ଅଛି? ଗୋଆର ଅଛି। 101ରୁ 160 କିଲୋମିଟର ହେଉଛି ତାର ଲେନ୍ଥ, 160 କିଲୋମିଟର ମ୍ୟାକ୍ସିମମ୍ ଲେନ୍ଥ। ତ ସର୍ଟେଷ୍ଟ କୋଷ୍ଟ ଲାଇନ୍ କାହାର ଅଛି? ଗୋଆର ଅଛି। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆମର ମକ୍ ଟେଷ୍ଟର ବେଚ୍ ଅଛି ପିଲାମାନେ। ଏଇ ମକ୍ ଟେଷ୍ଟର ପ୍ରାଇସ୍ ବର୍ତ୍ତମାନ କମିଥିଲା 349, ବୋଧେ ପୁଣି ଆଉଥରେ ତାର ପ୍ରାଇସ୍ କାଲିଠାରୁ ବଢ଼ିଯିବ। ଆଉ ତାର ପ୍ରାଇସ୍ ବଢ଼ିକି ପୁଣି କେତେ ହେଇଯିବ? 399 ହେଇଯିବ। ଯେଉଁଟାକି କାହାର ମକ୍ ଟେଷ୍ଟ? ଏସ୍ଆଇର। ଏସ୍ଆଇର ଟୋଟାଲ 15ଟା ଫୁଲ୍ ମକ୍ ଟେଷ୍ଟ ଆମେ ଦେଉଛୁ। ଗୋଟିଏ ମକ୍ ଟେଷ୍ଟରେ ଯେମିତି ଟାଇପ୍ର 300ଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ତୁମର ଆସୁଛି, ସେମିତି 300ଟା କ୍ୱେଶ୍ଚିନ୍ ରହିବ। ଆଉ ଇଏ ଆମର ହେଉଛି କ'ଣ? ମକ୍ ଟେଷ୍ଟ ବେଚ୍, ଯେଉଁଟାକି ଆମର ରହିଲା ଏସ୍ଆଇ ଏକ୍ଜାମ୍ ପାଇଁ। ଆଗକୁ ଯିବା next question. The pass located in Himachal Pradesh. ଏ ଭିତରୁ କୋଉ ମାଉଣ୍ଟେନ୍ ପାସ୍ ହିମାଚଳ ପ୍ରଦେଶରେ ଅଛି? ଦେଖ, ଜୋଜିଲା ଅଛି ଆମର କୋଉଠି? ତମର ଜମ୍ମୁ ଆଣ୍ଡ କାଶ୍ମୀର ଆଉ ଲଦାଖକୁ କନେକ୍ଟ କରୁଛି। ନାଥୁଲା ଅଛି ସିକିମରେ, ଜିଲିପଲା ଅଛି ସିକିମରେ। ତ ଏଇ ଭିତରୁ କୋଉଟା ଆମର ହିମାଚଳ ପ୍ରଦେଶରେ ଅଛି? ସିପକିଲା ପାସ୍। ଏଇଟା ତ ପଢିଥିଲେ ଆମେ। ଆଗକୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ମାଜୁଲି। ଇଏ ଗୋଟେ ନୂଆ କ୍ୱେଶ୍ଚିନ୍ ଦେଖ, Majuli the largest river island. ଏଇଟା ଗୋଟେ ଦ୍ୱୀପ, ଗୋଟେ ଆଇଲ୍ୟାଣ୍ଡ, କିନ୍ତୁ କ'ଣ ରିଭରରେ ଫର୍ମେସନ୍ ହେଇଛି, ନଦୀରେ ଫର୍ମେସନ୍ ହେଇଛି। Majuli the largest river island in the world. ବିଶ୍ୱର ସବୁଠୁ ବଡ଼ ରିଭରାଇନ୍ ଆଇଲ୍ୟାଣ୍ଡ, ନଦୀରେ ଯେଉଁ ଆଇଲ୍ୟାଣ୍ଡର ଫର୍ମେସନ୍ ହେଇଛି। ସ୍ପେଶାଲି ଆଇଲ୍ୟାଣ୍ଡ ଫର୍ମେସନ୍ ହୁଏ ସିରେ କିମ୍ବା ଓସେନରେ ଫର୍ମେସନ୍ ହୁଏ, ସାଗର କିମ୍ବା ମହାସାଗରରେ। ତ ଏଇଟା ରିଭରରେ ଫର୍ମେସନ୍ ହେଇଥିବା ସବୁଠୁ ବଡ଼ ଆଇଲ୍ୟାଣ୍ଡ ହେଲା କ'ଣ? Majuli. Lies in the state of, କୋଉ ରାଜ୍ୟରେ ଆମର ମାଜୁଲି ଆଇଲ୍ୟାଣ୍ଡ ଅଛି? ତ ଇଏ ଆମର କୋଉଠି ଅଛି? ଆସାମରେ ଅଛି। ଆସାମରେ ରିଭରର ନାଁ କ'ଣ? ବ୍ରହ୍ମପୁତ୍ର। ଯଦି ନଦୀରେ ଫର୍ମେସନ୍ ହେଇଛି, କୋଉ ନଦୀରେ ଫର୍ମେସନ୍ ହେଇଛି ସେଟା ବି ଜାଣିବା ଦରକାର। ତ ସିଏ ରହିଲା ଆମର ଆସାମରେ ଅଛି, ବ୍ରହ୍ମପୁତ୍ର ନଦୀରେ ଫର୍ମେସନ୍ ହେଇଛି ମାଜୁଲି ଆଇଲ୍ୟାଣ୍ଡ। ଏଇ ମାଜୁଲି ଆଇଲ୍ୟାଣ୍ଡକୁ ବର୍ତ୍ତମାନ ଗୋଟେ ଡିଷ୍ଟ୍ରିକ୍ଟର ମାନ୍ୟତା ଦିଆହେଇଯାଇଛି 2016ରେ। ଆଉ ୟାର ଧୀରେ ଧୀରେ ଏରିଆ ଧୀରେ ଧୀରେ ଏବେ କମି କମିକି ଯାଉଛି। ତ ଏଇଟାକୁ ଟିକେ ମନେ ରଖିଥିବ। ସେମିତି ବ୍ରହ୍ମପୁତ୍ର ନଦୀରେ ଆସାମର ଗୁଆହାଟୀରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଯାହାର ନାଁ ହେଉଛି ପିକକ୍ ଆଇଲ୍ୟାଣ୍ଡ। ବ୍ରିଟିଶର୍ସ ମାନେ ତାର ନାଁ ଦେଇଥିଲେ ପିକକ୍ ଆଇଲ୍ୟାଣ୍ଡ। ତ ଏଇଟାକୁ ଟିକେ ମନେ ରଖିଥିବ। ଦୁଇଟା ଆଇଲ୍ୟାଣ୍ଡ ଆମର ଆସାମରେ ଅଛି ବ୍ରହ୍ମପୁତ୍ର ନଦୀରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Thar Express goes to. Thar Express ଗୋଟେ ଟ୍ରେନ୍ର ନାଁ, ସେ କୋଉଠିକି ଯାଉଥିବ? ଯଦି ଆମେ ଜାଣିଲେ କି ଥର୍ଟା ଗୋଟେ ଡେଜର୍ଟର ନାଁ, ଏଇ ନାଁ ଅନୁସାରେ ଟ୍ରେନ୍ର ନାଁ ହେଇଛି। ଆଉ ଥର୍ ଡେଜର୍ଟ ଇଣ୍ଡିଆ ପାକିସ୍ତାନରେ ଅଛି। ତାମାନେ ଥର୍ ଯେଉଁ ଏକ୍ସପ୍ରେସ୍ ରହିଲା, ସେଇ ଇଣ୍ଡିଆରୁ ଆମର କୋଉଠିକି ଯାଉଥିବ? ଇଣ୍ଡିଆରୁ ଯାଉଥିବ ଆମର କୋଉଠିକି? ପାକିସ୍ତାନକୁ ଯାଉଥିବ। ଆଉ ଦୁଇଟା କ୍ୱେଶ୍ଚିନ୍ ଆମର ବାକି ରହିଲା, ଦେଖିଦେବା କ'ଣ କ'ଣ ଅଛି। Kanchenjunga is situated in. Kanchenjunga ବିଶ୍ୱର ତୃତୀୟ ବୃହତ୍ତମ ପିକ୍ କଞ୍ଚନଜଙ୍ଗା। ଇଏ ଆମର କୋଉଠି ଅଛି? ଇଣ୍ଡିଆ ନେପାଳର ବୋର୍ଡରରେ ଅଛି। ଆଉ ମ୍ୟାକ୍ସିମମ୍ ପାର୍ଟ ଆମର କୋଉଠି ଅଛି? ଇଣ୍ଡିଆରେ ଅଛି, ଯୋଉଟାକି ଜାଗା ହେଲା ଆମର କ'ଣ? ସିକିମ। ଇଣ୍ଡିଆର କୋଉ ଜାଗାରେ ଅଛି? ସିକିମ। Kanchenjunga National Park, Biosphere Reserve ଏଇସବୁ ବି ସେଇ ନାଁ ଅନୁସାରେ ଅଛି। ଆଉ ଇଏ ରହିଲା ଆମର ବୋଧେ last question. What is the other name of Sahyadri range? Sahyadri ରେଞ୍ଜର ଅଲଗା ନାଁ କ'ଣ? ସହ୍ୟାଦ୍ରି ରେଞ୍ଜର ଅଲଗା ନାଁ କ'ଣ? ୱେଷ୍ଟର୍ଣ୍ଣ ଘାଟ। ପଶ୍ଚିମ ଘାଟ ପର୍ବତମାଳାର ଅଲଗା ନାଁ କ'ଣ? ସହ୍ୟାଦ୍ରି। କୋଉ ଜାଗାରେ? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ପଶ୍ଚିମ ଘାଟ ପର୍ବତମାଳାକୁ ଆମର ସହ୍ୟାଦ୍ରି ବୋଲି କୁହାଯାଏ। ଆଉ ଏଇ ପଶ୍ଚିମ ଘାଟ ପର୍ବତମାଳା କ'ଣ ପାଇଁ ଫେମସ୍? ବାୟୋଡାଇଭର୍ସିଟି ପାଇଁ ଫେମସ୍। ଇଏ ହେଉଛି ଗୋଟେ ବାୟୋଲୋଜିକାଲ ଡାଇଭର୍ସିଟିର ହଟସ୍ପଟ୍। ଏଠି ବହୁତ ସାରା ବାୟୋଡାଇଭର୍ସିଟି ଦେଖାଯାଏ, ବହୁତ ପ୍ରକାର ଫ୍ଲୋରା ଆଉ ଫୋନା ଦେଖାଯାଏ ଆମର ଏଇ ଜାଗାରେ। ୱେଷ୍ଟର୍ଣ୍ଣ ଘାଟକୁ ଆମର ଗୋଟେ ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଆଯାଇଛି କେବେ? ତ ଏଇଟା ଆମର 2012ରେ। ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ପଚାରିଥିଲା, ଏଇଟାକୁ ମନେ ରଖିବ। ତ ଇଏ ରହିଲା ୱେଷ୍ଟର୍ଣ୍ଣ ଘାଟ, ଯାହାର କି ଅଲଗା ନାଁ ହେଉଛି ସହ୍ୟାଦ୍ରି। କୋଉ ଜାଗାରେ? ମହାରାଷ୍ଟ୍ରରେ। ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି। The largest brackish water lake of India. ଇଣ୍ଡିଆର ସବୁଠୁ ବଡ଼ ବ୍ରାକିସ୍ ୱାଟର ଲେକ୍ର ନାଁ କ'ଣ? ତ ସିଏ ହେଉଛି ଆମର ଚିଲିକା, ଯେଉଁଟାକି ଆମର କୋଉଠି ଅଛି ବୋଲି ପଚାରିଛି। ଚିଲିକା ଆମର କୋଉଠି ଅଛି? ଓଡ଼ିଶାରେ ଅଛି। ସେକେଣ୍ଡ ଯଦି ପଚାରିବ, ପୁଲିକାଟ ଲେକ୍, ଯେଉଁଟାକି କୋଉଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ତ ଇଏ ଥିଲା ଆମର ଲାଷ୍ଟ। ଆଉ ଇଏ ଦେଖ, ଆଉ ଗୋଟେ ଛୋଟ ଗୋଟେ ଆନାଉନ୍ସମେଣ୍ଟ, ଯେଉଁଟାକି ରହିଲା ସିପାହୀ ବେଚ୍। ଯେଉଁ ଯେଉଁ ପିଲାମାନେ ଲାଇଭ୍ କ୍ଲାସ୍ ନ ନେବା ପାଇଁ ଚାହୁଁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ରେକର୍ଡେଡ଼ ବେଚ୍ ନେବୁ, ବେସିକ୍ ଆମର କ୍ଲିୟର କରିବୁ, ତ ତମେ ଏଇଠି ଟୋଟାଲି ଯେଉଁ ରେକର୍ଡେଡ଼ ବେଚ୍ ଅଛି ଆମର, ଏଇଟା ପୁରା ଟୋଟାଲି କମ୍ପ୍ଲିଟ୍ ରେକର୍ଡେଡ଼ ବେଚ୍। ତା ସହିତ ମକ୍ ବି ତୁମକୁ ମିଳିବ, ଯେଉଁ ସବୁ ତୁମର OSAP IRB ଟାଇମ୍ରେ ପଢ଼ା ହେଇଥିଲା, ଯାହା ସବୁ ମକ୍ ଦିଆ ହେଇଥିଲା। ତ ଇଏ ହେଉଛି ସିପାହୀ ବେଚ୍। ୟାକୁ ପଢ଼ିକି ବି ତୁମେ ଜବ୍ କ୍ରାକ୍ କରିପାରିବ। ଏଇଟା ବେସିକ୍ ଫାଉଣ୍ଡେସନ୍ ତୁମର ଷ୍ଟ୍ରଙ୍ଗ କରେଇବ, ଯାହାର ପ୍ରାଇସ୍ 249 ବର୍ତ୍ତମାନ ଅଛି। ଇଏ ରହିଲା ସିପାହୀ ବେଚ୍, ଓନ୍ଲି ରେକର୍ଡେଡ଼ ବେଚ୍। କିନ୍ତୁ ଯେଉଁ ସୈନିକ ବେଚ୍ ଅଛି, ସେ ରେକର୍ଡେଡ଼ ପ୍ଲସ୍ ଲାଇଭ୍ ସବୁ କିଛିର ଆମର ବେଚ୍, ସେଟା ଗୋଟେ କମ୍ପ୍ଲିଟ୍ ବେଚ୍ ହେଲା। ତ କାଲିଠୁ ଆମର କ୍ଲାସେସ୍ ଷ୍ଟାର୍ଟ ହେବ। ପ୍ରଥମ କ୍ଲାସ୍ ଆମର ଜିକେ ରହିବ। ଆଶା କରୁଛି କାଲିଠୁ ସମସ୍ତେ ପ୍ରାୟ ଜଏନ୍ ହେବେ। ଲାଇଭ୍ କ୍ଲାସ୍ରେ ବହୁତ ପିଲାମାନେ ଜଏନ୍ ହୁଅ ଆଉ ଆମ ସହିତ ଏମିତି ହିଁ ପଢ଼ି ପଢ଼ି ଯାଅ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏତିକିରେ ରହିଲି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ।